ଆଜ୍ ଏ ଫ୍ୟାନ୍ ବହୁତ ଖୁସି କୋହଲିଙ୍କ ପାଇଁ ସ୍ପେଶାଲି। ଆରସିବି ନା ଫାଇନାଲ ଯିବ ୟା ଜିତିବ, ସେଇଟା ଟପ୍ ଫୋରରେ ତ ଆସିବ, ସେମିତି ଫିଲ୍ ହଉଥିଲା।
ଆଉ କୋହଲିଙ୍କର ତ ପୁରା
ଆଜ୍ଞା, କୋହଲି ଏଇଟା 18th edition and କୋହଲିଙ୍କର ବି 18th year ଏଇଟା ଆରସିବି ସହିତ। ତ ଆଣ୍ଡ ତାଙ୍କ ନମ୍ବର ବି 18, ତ ସମସ୍ତେ ଚାହୁଁଥିଲେ। ତ ମୁଁ ବସ୍ରେ ଥିଲି, ସେ ଲାଷ୍ଟରେ ଏଣ୍ଟ୍ରି କଲେ ଆଣ୍ଡ ତାଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଲି କି "Hi, this is Subhranshu, I'm Subhranshu Senapati." ତ ସେ କହିଲେ, "Hi, good to see you." ବାସ୍, ଅନଫର୍ଗେଟେବଲ୍ ମୋମେଣ୍ଟ ଥିଲା ସେଇଟା ମୋ ପାଇଁ।
ଜର୍ଣ୍ଣି ଭଲ ରହିଲା ନାଇଁ କି? କିନ୍ତୁ ଡେବ୍ୟୁ ହେଇପାରିଲାନି, ଓଡ଼ିଶା ଲୋକ ଟିକେ ଦୁଃଖିତ ହେଲେ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ପ୍ରୟାସକୁ ସହଯୋଗ ପାଇଁ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। କ'ଣ ଥିଲା କାରଣ?
ବିଙ୍ଗ ଆନ୍ ଓଡ଼ିଆ ତ ମୁଁ ଫିଲ୍ କରୁଛି କି ସମସ୍ତେ ଚାହୁଁଥିଲେ ଆଣ୍ଡ ବିଙ୍ଗ ଏ ପ୍ଲେୟାର ମୁଁ ବି ଚାହୁଁଥିଲି କି ନାଇଁ, ମୋତେ ଚାନ୍ସ ମିଳେ। ମୁଁ ଫିଲ୍ କରିଥିଲି କି ମୁଁ ଡିଜର୍ଭିଂ ଥିଲି କି ମୋତେ ଚାନ୍ସ ମିଳିପାରିଥାନ୍ତା, ବଟ୍ ତାଙ୍କ ଟିକେ ସିନିୟର ମାନଙ୍କୁ ସେ ଟିକେ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଥିଲେ। ତ ସେଥିପାଇଁ ମେ ବି ଚାନ୍ସ ମିଳିପାରିଲାନି। ବଟ୍ ମୋତେ ରେଡ଼ି ରହିବା ପାଇଁ କହିଥିଲେ, ଦୁଇ ତିନି ଥର ସେମାନେ କହିଛନ୍ତି ରେଡ଼ି ରହିବା ପାଇଁ, ବଟ୍ ଆଟ୍ the end ମୋମେଣ୍ଟରେ ସେମାନେ ସିନିୟର ମାନଙ୍କୁ ଟିକେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲେ। ଟ୍ୟାଲେଣ୍ଟର ଅଭାବ ନାହିଁ, ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି ଓଡ଼ିଶାରେ, ବଟ୍ ମୁଁ କହିବି କି ସେମିତି ଆଇଡେଣ୍ଟିଫାଇ ହେଇପାରୁନାହାନ୍ତି ସେ ଟ୍ୟାଲେଣ୍ଟ।
ଲୋକ ବହୁତ କନଫ୍ୟୁଜ ଅଛନ୍ତି।
ସେ ଇଣ୍ଟରନାଲ କଥା ତ ଆମେ କହିପାରିବୁନି, କିନ୍ତୁ ଆମକୁ ବି ଜଣା ବି ନାହିଁ କ'ଣ ହେଇଛି। ଏଟା ଗ୍ଲାମରିୟସ୍ ଦେଖାଯାଉଛି, ଆଇପିଏଲ ବି ସେମିତି ବହୁତ ଗ୍ଲାମରିୟସ୍ ଦେଖାଯାଉଛି, ବଟ୍ ପ୍ଲେୟାର ମାନେ ବହୁତ ହାର୍ଡୱାର୍କିଂ ସେଠି। ଆରେ ଟିକେଟ୍ ପାଇଁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ, ଅନେଷ୍ଟଲି ସାର୍, ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ, କାରଣ ବହୁତ ସାରା କଲ୍ ଆସେ ଆଣ୍ଡ ସମସ୍ତଙ୍କୁ ସେଇ ଟାଇମରେ ସାଟିସ୍ଫାଇ କରି ହୁଏନି।
ନମସ୍କାର, ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି। ମୋ ସହିତ ଅଛନ୍ତି ଜଣେ ଏମିତି ପ୍ଲେୟାର ଯେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ବିଭିନ୍ନ ଫୋରମରେ, ଆଉ ସ୍ପେଶାଲି ସବୁଠୁ ସକ୍ସେସଫୁଲ ଯୋଉ ଫ୍ରାଞ୍ଚାଇଜ କ୍ରିକେଟ ଅଛି ଆଇପିଏଲ ରେ, ତାଙ୍କର ପାଦ ପଡ଼ିଛି ଓଡ଼ିଶାରୁ। ଚେନାଇ ସୁପର କିଙ୍ଗର ଜଣେ ପ୍ଲେୟାର, ଜଣେ ସଦସ୍ୟ ଏବଂ ଆମ ଓଡିଶାର ଗର୍ବ ଶୁଭ୍ରାଂଶୁ ସେନାପତି। ମୁଁ welcome କରିବି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ଶୁଭ୍ରାଂଶୁ, welcome.
ବହୁତ ଧନ୍ୟବାଦ ସାର୍।
ଶୁଭ୍ରାଂଶୁ, ଆମେ ସେଇଠୁ ଆରମ୍ଭ କରିବା। ଆଉ ଦର୍ଶକମାନେ ଏତେ ବ୍ୟତିବ୍ୟସ୍ତ, କହିଲେ ଯେ ତମକୁ ଡାକିବା ପାଇଁ, ସେଥିପାଇଁ ମୁଁ ଡାକିଲି ଆଜି।
ବହୁତ ବହୁତ ଧନ୍ୟବାଦ।
ଏବେ ଆଇପିଏଲ ତ ସରିଲା, ଦେଖ ଆମର ଚାମ୍ପିୟନ ହେଇଛି ଆପଣଙ୍କ ଫେଭରେଟ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କଣ କହିବ ତାଙ୍କ ବିଷୟରେ?
ଷ୍ଟାର୍ଟିଂରୁ ଲାଗୁଥିଲା କି ତାଙ୍କ ଟିମ୍ ବହୁତ ହି କମ୍ପ୍ଲିଟ୍ ଅଛି, ତ ଫିଲ୍ ହଉଥିଲା କି ନାଇଁ, ଏଇ ବର୍ଷ ଆରସିବି ନା ଫାଇନାଲ ଯିବ ୟା ଜିତିବ, ସେଇଟା ଟପ୍ ଫୋରରେ ତ ଆସିବ, ସେମିତି ଫିଲ୍ ହଉଥିଲା।
ଆଉ କୋହଲିଙ୍କର ତ ପୁରା
ଆଜ୍ଞା, କୋହଲି ଏଇଟା 18th edition and କୋହଲିଙ୍କର ବି 18th year ଏଇଟା ଆରସିବି ସହିତ। ତ ଆଣ୍ଡ ତାଙ୍କ ନମ୍ବର ବି 18, ତ ସମସ୍ତେ ଚାହୁଁଥିଲେ, କୋହଲି ଫ୍ୟାନ୍ ସମସ୍ତେ ଚାହୁଁଥିଲେ।
କେତେ ଖୁସି ଆପଣ?
ମୁଁ ବି ଆଜ୍ ଏ ଫ୍ୟାନ୍ ବହୁତ ଖୁସି କୋହଲିଙ୍କ ପାଇଁ ସ୍ପେଶାଲି କି ସେମାନେ ଜିତିଲେ।
ଆଉ ଏପଟ ଟିମ୍ ଯୋଉମାନେ ହାରିଛନ୍ତି ତାଙ୍କ ପାଇଁ କଣ କହିବ?
କୋଉଠି ନା କୋଉଠି ଲାଗିଲା କି ତାଙ୍କ ଷ୍ଟ୍ରାଟେଜି ୱାଇଜ ଟିକେ ସେମାନେ ଲ୍ୟାକ୍ କଲେ, ବଟ୍ କ୍ରିକେଟରେ ଏଇଟା ହୁଏ। ତ I Hope କି ନେକ୍ସଟ ଟାଇମ୍ ଏଗେନ୍ ବ୍ୟାକ୍ କରିବେ ସେମାନେ।
ଆଚ୍ଛା, ଆ ଭିତରୁ କିଛି ଭାବୁଛ, ଏଇ ଯୋଉ ଟିମ୍ ମାନଙ୍କ ଭିତରୁ କିଏ ଏଥରକ ଇଣ୍ଟରନ୍ୟାସନାଲ ଫୋରମରେ ଦେଖାଯିବେ? ଯୋଉ ପ୍ଲେୟାର ମାନେ ଅଛନ୍ତି ତାଙ୍କ ଭିତରୁ କିଏ ଦେଖାଯିବେ?
ହଁ।
ନୂଆ ନୂଆ ଷ୍ଟାର୍ସ।
ଯେମିତି କହିଲେ ନା, ଆମର ସାଇ ସୁଦର୍ଶନ ଜିଟିରେ ଏତେ ଭଲ ହାଇଏଷ୍ଟ ରନ୍ ସେ ଏବେ ଇଣ୍ଡିଆ ଟିମରେ ପାଇଲେ।
ହଁ, ଏବେ ତ
ତ ବହୁତ ବଢିଆ ଅପରଚୁନିଟି। ମୁଁ କହିବି ଆଇପିଏଲ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ଗୋଟେ ୟଙ୍ଗଷ୍ଟର ମାନଙ୍କ ପାଇଁ, ଇଣ୍ଡିଆନ କ୍ରିକେଟର ମାନଙ୍କ ପାଇଁ। ତ ଆଗକୁ ବି ଆପଣ ଦେଖିବେ ବହୁତ ସାରା ପ୍ଲେୟାର ଏମିତି ସାମ୍ନାକୁ ଆସିବେ।
ଆଚ୍ଛା, କଣ ଯାତ୍ରା କେମିତି ଥିଲା ଯେତେବେଳେ ପ୍ରଥମ କଲ୍ ମିଳିଲା ଚେନାଇ ସୁପର କିଙ୍ଗସ ରୁ?
ସେ ଟାଇମ୍ ତ ମାନେ ଭୁଲି ହବନି। ଯେତେ ସେଇଟାକୁ ମାନେ ଯେତେବେଳେ ମୁଁ ମ୍ୟାଚ୍ ଦେଖେ, ସେ ଜିନିଷ ଭାବେ, ତ ସେଇଟା ସବୁବେଳେ ମୋ ମାଇଣ୍ଡରେ ଚାଲିଥାଏ କି ସେଇ ଟାଇମ୍ଟା ମାନେ ଗୋଟେ ଅନଫର୍ଗେଟେବଲ୍ ମୋମେଣ୍ଟ ଥିଲା ସେଇଟା ମୋ ପାଇଁ, କାରଣ ଆମେ ମ୍ୟାଚ୍ ଖେଳୁଥିଲୁ, ଆମେ ଅହମଦାବାଦରେ ଥିଲୁ ସେଇ ଟାଇମ୍ରେ, ମୋ ଟିମ୍ ସହିତ ହିଁ ଥିଲି। ତ ଆମେ ଏମିତି ଅକ୍ସନ୍ ଦେଖୁଥିଲୁ।
ଓଡ଼ିଶା ଟିମ୍ ସହିତ ଥିଲ?
ଆଜ୍ଞା, ଓଡ଼ିଶା ଟିମ୍ ସହିତ ଥିଲୁ। ତ ସେ ଟାଇମ୍ରେ ସମସ୍ତେ, ଆମ ଟିମ୍ ମେମ୍ବର ସମସ୍ତେ ଅକ୍ସନ୍ ଦେଖୁଥିଲେ। ସମସ୍ତେ ହୋପଫୁଲ୍ ଥିଲେ କି ନାଇଁ କି ଓଡ଼ିଶାରୁ କାହାର ବି ହେଇଯାଉ।
କିଏ ନା ହେବ।
ତ ସେଇ ଟାଇମ୍ରେ ମୁଁ ଟ୍ରାଏଲ୍ ଦେବା ପାଇଁ ଯାଇଥିଲି। ତ ମୋର ଟ୍ରାଏଲ୍ ବି ବହୁତ ଭଲ ହେଇଥିଲା, ତ ସମସ୍ତେ ଜାଣିଥିଲେ କି ନାଇଁ, ଟ୍ରାଏଲ୍ ବହୁତ ଭଲ ହେଇଛି, ତ ମେ ବି ଚାନ୍ସେସ୍ ଅଛି ହେଇଯାଇପାରେ। ତ ସେଇଟା ଫାଇନାଲି ହେଲା, ତ ସମସ୍ତେ ଆମେ ଟିମ୍ ମେମ୍ବର ସମସ୍ତେ ସେଲିବ୍ରେଟ୍ କଲୁ ସେ ଟାଇମ୍ରେ। ଆମ ସପୋର୍ଟ ଷ୍ଟାଫ୍ ଯିଏ ବି ଥିଲେ, ୱାସିମ ଜାଫର ଥିଲେ ସେ ଟାଇମ୍ରେ।
ଆଚ୍ଛା, କୋଚ୍ ଥିଲେ? ହେଡ୍ କୋଚ୍।
କୋଚ୍ ଥିଲେ। ଆଜ୍ଞା, କୋଚ୍ ଥିଲେ। ତାଙ୍କ ବ୍ଲେସିଂ ନେଲି ଯାଇକି, ସେ ବି ମୋତେ କଂଗ୍ରାଚୁଲେଟ୍ କଲେ।
ଆଚ୍ଛା, ଇଏ କେବେ ଆଶା କରିଥିଲ କି ମାନେ କୋଉ ଟିମ୍ ନେବ ବୋଲି କିଛି ଆଶା ଥିଲା?
ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ, ଏଇ ଦୁଇଟା ଟିମ୍ ପାଇଁ ମୁଁ ଟ୍ରାଏଲ୍ ଦେବାକୁ ଯାଇଥିଲି। ତ ମୋ ଟ୍ରାଏଲ୍ ବହୁତ ଭଲ ଥିଲା।
ଭଲ ଥିଲା ଟ୍ରାଏଲ?
ମତେ ଲାଗୁଥିଲା କି ମୁମ୍ବାଇ ଇଣ୍ଡିଆନ୍ସରେ ଟିକେ ବେଟର ହେଇଥିଲା ଟ୍ରାଏଲ୍। ଇଭେନ୍ ତ ମୁଁ ଭାବୁଥିଲି ମୁମ୍ବାଇ ଇଣ୍ଡିଆନ୍ସ ଯାଇପାରେ, ବଟ୍ ଇଭେନ୍ ଚେନ୍ନାଇରେ ବି ଭଲ ହେଇଥିଲା ଟ୍ରାଏଲ୍। କିନ୍ତୁ କମ୍ପେୟାର କରିବି ଯଦି ମୁମ୍ବାଇରେ ବେଟର ହେଇଥିଲା। କିନ୍ତୁ ମୁଁ ଚେନ୍ନାଇ ତାମିଲନାଡୁ ସହିତ ଗୋଟେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ରେ ମୁଁ ଭଲ ପରଫର୍ମାନ୍ସ ଦେଇଥିଲି, ଯୋଉଥିରେ କି ତାଙ୍କ ସ୍କାଉଟ ଟିମ୍ ଆସିଥିଲେ ସେଥିରେ।
ପରଫର୍ମାନ୍ସ
ତ ସେମାନେ ଦେଖିଥିଲେ ମେ ବି ସେଇଠି ମତେ। ତ ବୋଧେ ସେଥିପାଇଁ ସେମାନେ ଲାଇକ୍ କଲେ, ତ ସେଥିପାଇଁ ମୁଁ ଆଜ୍ଞା।
ଯାଇପାରିଲା। ମତେ କୁହ, ପ୍ରଥମେ ଯେତେବେଳେ ଗଲ, କାରଣ ଆମେ ସେଇଠୁ ହିଁ ଆରମ୍ଭ କରୁଛେ, ଯେତେବେଳେ ଗଲ ଆଉ ଆମେ ଦେଖିଛୁ ପ୍ରାକ୍ଟିସରେ, କାରଣ ଆପଣ ଦିଟା ସିଜନ ଥିଲା ନା, 22-23?
ଆଜ୍ଞା।
ଯେତେବେଳେ ଗଲ, ପ୍ରାକ୍ଟିସରେ ଏତେ ଲୋକ ଆସୁଥିଲେ ଧୋନିଙ୍କୁ ଦେଖିବା ପାଇଁ, ସ୍ପେଶାଲି କ୍ରେଜ, ପ୍ରଥମ ଧୋନିକୁ ଫିଜିକାଲି ଭେଟିବା, ସେତେବେଳେ କ୍ୟାପ୍ଟେନ ନଥିଲେ ବୋଧେ?
ଥିଲେ, ବଟ୍ ନା, କ୍ୟାପ୍ଟେନ ନଥିଲେ, ବଟ୍ ସେଇ ଟାଇମରେ ଆମର ରବୀନ୍ଦ୍ର ଜାଡେଜାକୁ ହ୍ୟାଣ୍ଡ ଓଭର କରିଥିଲେ।
ହ୍ୟାଣ୍ଡ ଓଭର କରିଥିଲେ, ବଟ୍ ମେଣ୍ଟର ତ ମେଣ୍ଟର। କଣ ଥିଲା, ପ୍ରଥମ ଦୂରରୁ ଦେଖିଲେ, କୋଉଠି ଦେଖିଲେ, କଣ ସେ ଭାବନାଟା ଟିକେ କୁହନ୍ତୁ।
ତ ଫାର୍ଷ୍ଟ ମୁଁ ଯେତେବେଳେ କ୍ୟାମ୍ପ ଜଏନ୍ କଲି, ସେ ଆକ୍ଚୁଆଲି ନାଇଁ, ସେଇଟା ଥିଲା ଆମ ସୁରତରେ।
କୋଉଠି ଥିଲା? ଚେନ୍ନାଇରେ? ସୁରତରେ?
ଆଜ୍ଞା।
ଆଚ୍ଛା, ଗୁଜୁରାଟ।
ଗୁଜୁରାଟ ସୁରତରେ। କୋଭିଡର ବହୁତ ରେଷ୍ଟ୍ରିକ୍ସନ ଥିଲା ସେ ଟାଇମରେ। ତ କେହି ରୁମରୁ ବେଶୀ ବାହାରୁ ନଥିଲେ, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ରୁମ୍ ଥିଲା। ତ ଆମ ଫ୍ଲୋରକୁ କେହି ଆଲାଉଡ ନଥିଲେ, ମାନେ ଆଉଟସାଇଡର ହଉ କି କେହି ବି ପ୍ଲେୟାର କି ଇଏ, ମାନେ କେହି ପରସ୍ପର ରୁମକୁ ଯାଇପାରିବେନି, କାରଣ କୋଭିଡର ପ୍ରୋଟୋକଲ ଥିଲା ସେ time। ତ ଯେହେତୁ ମୁଁ କ୍ୟାମ୍ପ ଜଏନ୍ କରିଛି, ତ ଫାର୍ଷ୍ଟ ମୋ ମାଇଣ୍ଡରେ ଅଛି କି ନାଇଁ, ମୁଁ ମିନ୍ସ ତାଙ୍କୁ ଦେଖା କରିବି, ଧୋନିକୁ ଦେଖା କରିବି। ତ ବଟ୍ ସେଇଟା ପସିବଲ ହେଲା ଆମେ ଯେତେବେଳେ ବସ୍ରେ ଏଣ୍ଟ୍ରି କଲୁ ପ୍ରାକ୍ଟିସ ସେସନ ପାଇଁ, ଯୋଉଟା ବାହାରିଲୁ ଆମେ। ତ ମୁଁ ବସ୍ରେ ଥିଲି, ସେ ଲାଷ୍ଟରେ ଏଣ୍ଟ୍ରି କଲେ ଆଣ୍ଡ ତାଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ ଦେଲି କି "Hi, this is Subhranshu, I am ଶୁଭ୍ରାଂଶୁ ସେନାପତି।" ତ ସେ କହିଲେ, "Hi, good to see you." ବାସ୍ ସେଇଟା କହିଲେ। ସେ ମୋମେଣ୍ଟ ଗୋଟେ ବହୁତ ଡିଫରେଣ୍ଟ ଥିଲା।
ଥିଲା ନାଇଁ କି? ୱାଓ।
ତାପରେ କଥାବାର୍ତ୍ତା ଗ୍ରାଉଣ୍ଡରେ ଯାହା ହେଲୁ, ବଟ୍ ଫାର୍ଷ୍ଟ ସେଇଟା ଥିଲା କି ବସ୍ରେ ତାଙ୍କୁ ଦେଖିଲି ଆଣ୍ଡ ମୁଁ ଛିଡା ହେଇକି କହିଲି, "ହାଇ, ଆମ୍ ଶୁଭ୍ରାଂଶୁ।"
ଲାଗିଥିବ ନାଇଁ କିଛି ଗୋଟେ ଆଚିଭମେଣ୍ଟ କରିଛି, ନହେଲେ ଇଏ ଚେନ୍ନାଇ ସୁପର କିଙ୍ଗ ର ବସ୍ ରେ ଆସିବା।
ଆଉ ସାର୍, ମୁଁ କହିବି ଅନେଷ୍ଟଲି, ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ମୋର ଫେଭରେଟ୍ ଟିମ୍ ଥିଲା ଚେନ୍ନାଇ।
ଚେନ୍ନାଇ, ଆଚ୍ଛା।
ଇଭେନ୍ ଘରେ ବି ସମସ୍ତେ ସପୋର୍ଟ କରନ୍ତି ଚେନ୍ନାଇକୁ।
ଚେନ୍ନାଇ।
ଆମ ବାପା ବି ବହୁତ ଲାଇକ୍ କରନ୍ତି ଚେନ୍ନାଇ, ଧୋନିକୁ ସମସ୍ତେ ଲାଇକ୍ କରନ୍ତି ଘରେ।
ସମସ୍ତେ ଲାଇକ୍ କରନ୍ତି।
ତ ମୋର ବି ଷ୍ଟାର୍ଟିଂରୁ ବହୁତ ହି ଫେଭରେଟ୍ ଥିଲେ କି ନାଇଁ ଧୋନି ତ ସାମ୍ନାରେ ଦେଖିଲେ ତ କେମିତି ଲାଗିବ?
ବଢିଆ ଲାଗିଲା।
ଆଜ୍ଞା,
ଓକେ, ଗ୍ରେଟ୍। ଜର୍ଣ୍ଣି ଭଲ ରହିଲା ନାଇଁ କି? କିନ୍ତୁ ସେ କ୍ୟାଚ୍ କିଏ ଭୁଲିବ? ରନ୍ ଆଉଟ୍ ବି ଗୋଟେ ଥିଲା Match ର ବହୁତ।
Run out।
କିନ୍ତୁ ଡେବ୍ୟୁ ହେଇପାରିଲାନି। କଣ ତା ଭିତରେ ଥିଲା? ଆମେ ଚାହୁଁଥିଲୁ, କାରଣ ପ୍ରାକ୍ଟିସରେ ବହୁତ ଛକା ଚୌକା ଦେଖୁଥିଲୁ, you are a sweet timer, କିନ୍ତୁ ଦି ଥର ନେଲେ, କିନ୍ତୁ ଡେବ୍ୟୁଟା ହେଇପାରିଲାନି ମ୍ୟାଚରେ। ଓଡ଼ିଶା ଲୋକ ଟିକେ ଦୁଃଖିତ ହେଲେ। କଣ ଥିଲା କାରଣ?
ନିହାତି ସାର୍, ବିଙ୍ଗ ଆନ୍ ଓଡ଼ିଆ ତ ମୁଁ ଫିଲ୍ କରୁଛି କି ସମସ୍ତେ ଚାହୁଁଥିଲେ ଆଣ୍ଡ ବିଙ୍ଗ ଏ ପ୍ଲେୟାର ମୁଁ ବି ଚାହୁଁଥିଲି କି ନାଇଁ, ମତେ ଚାନ୍ସ ମିଳୁ।
ହଁ, ବିପ୍ଳବ ପୂର୍ବରୁ ଡେବ୍ୟୁ କରିସାରିଛନ୍ତି।
ଡେବ୍ୟୁ କରିଛନ୍ତି, ଆଜ୍ଞା। ତ ବହୁତ ହି ଚାନ୍ସେସ୍ ଥିଲା ସେକେଣ୍ଡ ସିଜନ ମୁଁ କହିବି। ଫାର୍ଷ୍ଟ ସିଜନ ତ ହଁ, ବଟ୍ ସେକେଣ୍ଡ ସିଜନରେ ଚାନ୍ସେସ୍ ଥିଲା ଆଣ୍ଡ ମୁଁ ଫିଲ୍ କରିଥିଲି କି ମୁଁ ଡିଜର୍ଭିଂ ଥିଲି କି ମତେ ଚାନ୍ସ ମିଳିପାରିଥାନ୍ତା, ବଟ୍ ତାଙ୍କର ଟିକେ ସିନିୟର ମାନଙ୍କୁ ସେ ଟିକେ ଫାର୍ଷ୍ଟ ପ୍ରିଫରେନ୍ସ ଦଉଥିଲେ, ତ ସେଥିପାଇଁ ମେ ବି ଚାନ୍ସ ମିଳିପାରିଲାନି।
ସବୁବେଳେ ହୁଏ।
ବଟ୍ ମତେ ରେଡି ରହିବା ପାଇଁ କହିଥିଲେ, ଆଉ ଦୁଇ ତିନି ଥର ସେମାନେ କହିଛନ୍ତି ରେଡି ରହିବା ପାଇଁ, ବଟ୍ ଆଟ୍ the end ମୋମେଣ୍ଟରେ ସେମାନେ ସିନିୟର ମାନଙ୍କୁ ଟିକେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇଥିଲେ, ତ ସେଥିପାଇଁ।
କିନ୍ତୁ ଖୁସି ଯେ ଗୋଟେ ସିଜନରେ ସେମାନେ ଜିତିଗଲେ।
ଅବଭିୟସଲି ସାର୍, ସେ ମୋମେଣ୍ଟଟା ସାର୍ ଏଇଟା।
ସେ ନାଇଟଟା ଟିକେ କୁହ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ସେ ନାଇଟଟା କଣ ଥିଲା? ଚେନ୍ନାଇ ମାନେ ସବୁବେଳେ ଲାଗୁଥିଲା ଯେ ଏଇ ବର୍ଷ ବୋଧେ ପଳେଇବେ ଧୋନି, ଏଇ ବର୍ଷ ବୋଧେ ଧୋନି ପଳେଇବେ। ଜିତିଲେ, କଣ ଟିକେ କୁହ ସେ କଥା।
ସେ ଫାଇନାଲ ମ୍ୟାଚ୍ ଯୋଉଟା ହେଲା, ସେଟା ଅହମଦାବାଦରେ ଥିଲା ନା?
ଟିକେ ତା ମ୍ୟାଚ୍ ପୂର୍ବରୁ କଣ ଥାଏ, ମାନେ ଟିମରେ କଣ କଣ ଚାଲେ ସବୁ?
ସେ ଚେନ୍ନାଇ ଯେ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି କି ଚେନ୍ନାଇ ବହୁତ ହି କୁଲ ଆଣ୍ଡ ମାନେ ପ୍ଲେୟାର ମାନଙ୍କୁ ବହୁତ ରିଲାକ୍ସ ବେଶୀ ମିଟିଂ ହୁଏନି।
ମିଟିଂ ହୁଏନି ଏତେ।
ତ ଆମେ ମ୍ୟାଚ୍ ପୂର୍ବରୁ ଆମେ ସମସ୍ତେ ଗୋଟେ ରୁମକୁ ଆସୁ ଆଣ୍ଡ ସମସ୍ତେ କିଛି ସ୍କ୍ରିନରେ କିଛି ଗୋଟେ ମୋଟିଭେସନାଲ ଟାଇପ କିଛି ଭିଡିଓ ହଁ, କିଛି ନୟା ଟିମକୁ ନେଇକି କିଛି ବି ଗୋଟେ ଭିଡିଓଜ ମାନେ ସେ ଚାଲେ and ସେଇଟାକୁ ଦେଖିକି ସମସ୍ତେ ଏଗେନ୍ ଗ୍ରାଉଣ୍ଡକୁ ଯାଆନ୍ତି।
ଫର୍ଷ୍ଟ, ହଁ?
ଆଣ୍ଡ ଫ୍ଲେମିଂ ସେଥିରେ କିଛି ଆଡ୍ କରନ୍ତି, କିଛି ବି ତାଙ୍କର ସ୍ପିଚ୍ ଥାଏ ଯଦି।
ସେ ଫ୍ଲେମିଂ କଥା କୁହନ୍ତି?
ହଁ, ହୁଅନ୍ତି, ବହୁତ କମ କଥା ହୁଅନ୍ତି ଆଜ୍ଞା।
ବହୁତ କମ।
ତ ସେଇଟା Yes sir.
He has strategy, ହଁ। ନାଇଁ, କଣ ସେ ଫାଇନାଲ ମ୍ୟାଚ୍ ପୂର୍ବରୁ ଯୋଉଟା ଜିତିଲେ, କଣ ଥିଲା ମୁଡ୍? କଣ ଚିଲ୍ କରୁଥିଲ? ତାପରେ କଣ ପ୍ଲାନିଂ ହେଲା, ହଁ?
ସେ ଗ୍ରାଉଣ୍ଡକୁ ଆସିବା ପରେ ସମସ୍ତେ ମିନ୍ସ ସମସ୍ତେ ରେଡି ଥିଲେ କି ନାଇଁ, ବହୁତ ବଡ ମ୍ୟାଚ୍, ବହୁତ ବଡ ମୋମେଣ୍ଟ। ତ ସମସ୍ତେ ନିଜର ହାର୍ଟ ଆଉଟ୍ ଦେଲେ, ସମସ୍ତେ ନିଜର ବେଷ୍ଟ ଦେବାକୁ ସମସ୍ତେ ମାନେ ରେଡି ଥିଲେ ସମସ୍ତେ। ଆଣ୍ଡ ଗ୍ରାଉଣ୍ଡରେ ବି ସେ ଜିନିଷ ହେଲା। ମିନ୍ସ, ସମସ୍ତେ ନିଜର ବେଷ୍ଟ ଏଫର୍ଟ ଦେଲେ।
Execute କଲେ।
ବଟ୍ ସେଇ ଟାଇମରେ କ'ଣ ହେଲା କି ସେ ମ୍ୟାଚ୍ରେ ବର୍ଷା ବି ହେଲା। ଆମେ ଯୋଉ ଟାଇମରେ ଆମେ ଚେସ୍ କରୁଥିଲୁ, ବର୍ଷା ହେଲା। ତ ସମସ୍ତେ ଡ୍ରେସିଂ ରୁମରେ ଥିଲେ, ବହୁତ ଟେନ୍ସ ଥିଲେ କି କ'ଣ ହବ କ'ଣ ନାହିଁ।
ଡକୱର୍ଥ ଲୁଇସ୍ ଲାଗିଲେ କିଏ ବି ଜିତିପାରେ।
ଆଜ୍ଞା, ସେଇଟା ଥିଲା। ଆଣ୍ଡ ତ ମାନିବାକୁ ପଡ଼ିବ କି ଏତେ ବର୍ଷା ହେଲା ପରେ ବି କିନ୍ତୁ କ୍ରାଉଡ ମାନେ କ୍ରାଉଡ ଷ୍ଟିଲ୍ ୱେଟ୍ କରିଥିଲେ ସେମାନେ କି ମ୍ୟାଚ୍ ଦେଖିକି ଯିବେ ସେମାନେ।
ବସିଥାନ୍ତି।
ଆଜ୍ଞା, ଆଣ୍ଡ ସେ ମୋମେଣ୍ଟ ଯୋଉଟା କି ଲାଷ୍ଟ ମୋମେଣ୍ଟ, ଯେତେବେଳେ ଧୋନି ଆଉଟ୍ ହେଇଗଲେ, ଆଜ ଏ ପୁରା ଟିମ୍ ଆମେ ଭାବିଲୁ କି ମ୍ୟାଚ୍ କ'ଣ ହବ କ'ଣ ନାହିଁ। କିନ୍ତୁ ସେଇ ଯୋଉ ମୋମେଣ୍ଟ, ଯୋଉ ଲାଷ୍ଟ ବଲରେ ସେଇ ଯୋଉ ଜାଡେଜାଙ୍କର ସେ ଫ୍ଲିକରେ ଯୋଉ ଚୌକା ଆସିଲା, ସେଇଟା ଭୁଲି ହବନି।
Flick ଭୁଲି ଆଚ୍ଛା, କଣ ରୁହେ ଶୁଭ୍ରାଂଶୁ, ଯୋଉ କହିଲ, ହଁ, ଗୋଟେ ପିଲା ପ୍ଲେୟର ଖେଳୁଛି, ତାର ଗୋଟେ ଅଲଗା ମାନେ ଆଇଡିଆ, ସେ ଫିଲ୍ଡକୁ ଯିବ, ବୋଲିଂ କରିବ, ଫିଲ୍ଡିଂ କରିବ।
ନା।
ଯୋଉମାନେ ବସିଥାନ୍ତି, ସେମାନେ କଣ ସପୋର୍ଟ କରନ୍ତି? ସେମାନଙ୍କ ମାଇଣ୍ଡରେ କଣ ଚାଲେ? ମେସେଜ ନେଇକି ଯିବା, କଣ କରିବା, ସେମାନେ କଣ କରନ୍ତି ଏଇ ବଡ ବଡ ଫ୍ରାଞ୍ଚାଇଜି କ୍ରିକେଟରେ?
ଦେଖନ୍ତୁ, ଏଇଟା ଗୋଟେ ଟିମ୍ ଗେମ୍, ତ ସମସ୍ତଙ୍କର ଗୋଟେ ରୋଲ ଥାଏ। ତ ଯିଏ ଖେଳୁଛନ୍ତି ତାଙ୍କର ବି ଗୋଟେ ରୋଲ ଥାଏ ବିଙ୍ଗ ଏ ପ୍ଲେୟାର। ଯୋଉମାନେ ବାହାରେ ବି ରହୁଛନ୍ତି ତାଙ୍କର ବି କିଛି ରୋଲ ଥାଏ କି ଆମେ କେମିତି କଣ୍ଟ୍ରିବ୍ୟୁଟ କରିପାରିବୁ ଟିମ୍ ପାଇଁ, ଟିମ୍ର ବେଟରମେଣ୍ଟ ପାଇଁ। ଯେମିତିକି ମେସେଜ ହଉ କି କାହାକୁ ୱାଟର ଦବା କି କାହାକୁ ହେଲ୍ପ କରିବା କୌଣସି ଜିନିଷରେ। ତ ସମସ୍ତଙ୍କର ସେମିତି କଣ୍ଟ୍ରିବ୍ୟୁଟ ଦରକାର ଗୋଟେ ଟିମ୍କୁ ବିଲ୍ଡ କରିବାରେ। ତ ସେମିତି ଆମେ ଯୋଉମାନେ ଏକ୍ସଟ୍ରା ପ୍ଲେୟାର ଥାଉ କି ଆମର ବି ମାଇଣ୍ଡ ସେଟ୍ ସେମିତି ହିଁ ଥାଏ କି ନାଇଁ, ଆମେ ଯେତେ କଣ୍ଟ୍ରିବ୍ୟୁଟ କରିପାରିବୁ ଟିମ୍ ପାଇଁ। ତ ସେଇ ମାଇଣ୍ଡ ସେଟ୍।
ସେଇ ମାଇଣ୍ଡ ସେଟ୍ରେ ଥାଏ। କେବେ ଏମିତି ଲାଗେନି ଇଏ ଇଞ୍ଜର୍ଡ ହେଇଯାଉ ମ୍ୟାଚରେ, ସେ ମୋର ମିଡଲ ଅର୍ଡର, ତ ମିଡଲ ଅର୍ଡର ଖେଳ ନା ଉପରେ ଖେଳ?
ଆଜ୍ଞା, middle।
Middle order ଖେଳ, କିଏ ଟିକେ ଇଞ୍ଜର୍ଡ ହେଇଯାଉ, ମାନେ ବେଳେବେଳେ ଲାଗେନି? ଆଚ୍ଛା, ଫ୍ରାଙ୍କଲି କହିବ ଯେ ଇଏ ଟିକେ ତାକୁ ଜ୍ୱର ହେଇଯାଉ, ବେଶୀ କିଛି ନହେଲେ ବି, କି ପେଟ ଖରାପ ହେଇଯାଉ, ମୁଁ ଟିକେ ଚାନ୍ସ ପାଆନ୍ତି, ଏମିତି କେବେ ଫିଲିଂ ହେଇଛି?
ସେ ଦେଖନ୍ତୁ, ଟିମରେ ବହୁତ ଡିଫରେଣ୍ଟ ଟାଇପର କ୍ୟାରେକ୍ଟର ଥାନ୍ତି। ତ କାହାର ମେଣ୍ଟାଲିଟି କେମିତି ତା ସେଇଟା ଡିପେଣ୍ଡ।
ଶୁଭ୍ରାଂଶୁଙ୍କର ମେଣ୍ଟାଲିଟି କେମିତି?
ବଟ୍ ମୋର ସାର୍ ଅନେଷ୍ଟଲି କହିବି, ମୋର ସେମିତି କିଛି ବି ନାହିଁ। ସେମିତି କିଛି ନାହିଁ। ମୋର ଫାର୍ଷ୍ଟ, ମୋର ଟିମ୍, ମୋର ଫାର୍ଷ୍ଟ।
ଟିମ୍।
ଟିମ୍ ଜିତିଲେ ହିଁ ସବୁ କିଛି, ମାନେ ସବୁ ଜିନିଷ ମେକଅପ୍ ହେଇଯାଏ, ସବୁ କଭର ହେଇଯାଏ। ତ ସେ ଖୁସି ମିଳେ କି ନାଇଁ, ମୋ ଟିମ୍ ଜିତିଲା। ତ ମୁଁ ସବୁବେଳେ ଭାବି ମୋ ଟିମ୍ ପାଇଁ ମୁଁ ଖେଳେ ବି, ମୋ ଗେମ୍ ବି ସେମିତି ମୋ ଟିମ୍ ପାଇଁ ହିଁ ଖେଳିବି।
କଣ ଶିଖେଇଲା ଏଇ ଦିଟା ସିଜନ? କଣ ଶିଖେଇଲା ଶୁଭ୍ରାଂଶୁଙ୍କୁ ଜୀବନ ପାଇଁ? ସ୍ପୋର୍ଟସ ଫ୍ଲେମିଂ କିଛି ଶିଖେଇଲେ କି ଧୋନିଙ୍କର ଅଣ୍ଡରରେ ଖେଳିବା, ଧୋନିଙ୍କ ବିଷୟରେ ଜାଣିବା, ତାଙ୍କ ସହିତ ରହିବା ଡ୍ରେସିଂ ରୁମରୁ, ଯୋଉଟା କି ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ ଶୁଭ୍ରାଂଶୁକୁ ଆଗକୁ ନବ ସବୁବେଳେ?
ନିହାତି ସାର୍, ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ତ ମୁଁ କହିବି ବେଶୀ କ୍ଲୋଜ ଥିଲି, ଆମ ବ୍ୟାଟିଂ କୋଚ୍ ଥିଲେ ମାଇକ୍ ହସି।
ମାଇକ୍ ହସି।
ତାଙ୍କ ସହିତ ମୁଁ ବେଶୀ ଆଜ୍ଞା, ସେ ବହୁତ ହି ମାନେ ରିଲାକ୍ସ ରଖୁଥିଲେ।
ଏ ତ ଟିକେ ଫନ୍।
ମାନେ ସେ ବି ବୁଝୁଥିଲେ ଗୋଟେ ପ୍ଲେୟାରର ଇମୋସନ କି ନାଇଁ, ସେ ଚାନ୍ସ ପାଉନି, ସେ ଖେଳିବା କଥା। ତ ତାକୁ କେମିତି ମୁଁ ପ୍ରାକ୍ଟିସରେ ମୋଟିଭେଟ କରିବି, ପୁସ୍ କରିବି।
Motivate କରିବି।
ତ ସେଇ ଜିନିଷଟା ସେ ବହୁତ ହି ଭଲ ଥିଲେ। ଆଉ ତାଙ୍କ ଦେଖିଲି ତାଙ୍କ କ୍ୟାରେକ୍ଟର ଏମିତି ଥିଲା କି ଗୋଟେ ସବୁ ପ୍ଲେୟାର ଚାହିଁବେ କି ତାଙ୍କ ପାଖରୁ ଯାଇକି କିଛି ଆଡଭାଇସ୍ ନେବେ, କାରଣ ସେ ସେତିକି ୱେଲକମିଂ ଥିଲେ। ତ ସେଥିପାଇଁ ତାଙ୍କ ନାଁ ମିଷ୍ଟର କ୍ରିକେଟ। ମୁଁ ଭାବିଲି ଏତେ କ୍ଲୋଜ ହେଲା ପରେ ମୁଁ ଭାବିଲି କି ନାଇଁ, ୟାଙ୍କ ନାଁ ସେଥିପାଇଁ ମିଷ୍ଟର କ୍ରିକେଟ ଅଛି। ଆଉ ସିଏ ବି ସେତିକି hard working, being a coach. ସେ ଏଭ୍ରିଡେ 11 ଓ କ୍ଲକ୍ ସେ ଜିମ୍ରେ ଆପଣ ତାଙ୍କୁ ପାଇବେ।
ସେ ନିଜେ?
ନିଜେ।
ଆରେ।
ତ ନେଟ୍ରେ ସେ ସାଇଡ୍ ଆର୍ମ ପକେଇବେ, ସାଇଡ୍ ଆର୍ମ ସମସ୍ତଙ୍କୁ ହେଲ୍ପ କରନ୍ତି। ତ ତାଙ୍କ ନେଚର ହିଁ ସେମିତି।
ନେଟ୍ରେ କାହାକୁ ବେଶୀ ପିଟିଛ ଚେନ୍ନାଇରେ? ସତରେ କାହାକୁ ଭଲ ଲାଗେ ଯେ ତମକୁ ଦେଖାଉଥିଲା ରିଏଲି ଡେଞ୍ଜର ଭାରି ବୋଲିଂଟା, କିନ୍ତୁ ଏତେ ନୁହଁ ମ, ମାରିଦେବି?
ନାଇଁ ସାର୍, ସେମିତି ତ ଥିଲେ ବହୁତ ସାରା bowler, କିନ୍ତୁ ଡିଫିକଲ୍ଟ ହୁଏ ଯେ ପାଥିରାନାକୁ ଟିକେ ଡିଫିକଲ୍ଟ ଫିଲ୍ ହୁଏ ଟିକେ।
ହଁ, ମାନେ କିଏ ଥିଲା ପ୍ଲେୟାର? କିଏ ଥିଲା? ପେସର କିଏ ଥିଲେ? ପାଥିରାନା।
ହଁ, ସେ ତ ବଲ୍ ଆକ୍ଚୁଆଲି ଏଇଠୁ ଆସେ, ମାନେ ସେ ଆମ ଚେଷ୍ଟ ହାଇଟ୍ ରୁ ବଲ୍ ଆସେ। ବାକି ବୋଲରଙ୍କର ଏଇଠୁ ଆସିବ, ତାଙ୍କ ବଲ୍ ଏଇଠୁ ଆସିବ। ତ ସେ ଡିଫରେନ୍ସ ଟିକେ ଫିଲ୍ ହୁଏ।
ମାରିଲ କିନ୍ତୁ?
ଆଜ୍ଞା, ମାରିଛି। ଏମିତି ବହୁତ ବୋଲର ଅଛି ମାରିଛି, ବଟ୍ ତାଙ୍କୁ ଟିକେ ଡିଫିକଲ୍ଟ ମାନେ ଫେସ୍ କରିବାକୁ ଟିକେ feel ଜାଡେଜାଙ୍କୁ ବି ଖେଳିଛି।
Jadeja? ପ୍ରାକ୍ଟିସରେ କଣ କୁହେ?
ଜାଡେଜା ଆକ୍ଚୁଆଲି ବହୁତ ବଢିଆ athlete sir. Means fielding, batting, bowling ତ ସବୁଥିରେ।
360 ଡିଗ୍ରୀ।
ହଁ, ସେମିତି ବହୁତ ହି ଭଲ ଆଉ ବହୁତ ହି ଫିଟ୍, ଫିଜିକାଲି ଫିଟ୍, ବହୁତ ନ୍ୟାଚୁରାଲି।
ବହୁତ ହି ନାଇଁ, ବି ଆପଣମାନେ ଦେଖିପାରୁଥିବେ, ଶୁଭ୍ରାଂଶୁ ବି ଆମର ବହୁତ ଫିଟ୍ ଅଛନ୍ତି ଓଡିଶାର।
କମବ୍ୟାକ୍ ପାଇଁ କ'ଣ ଏଇ ଯେତେବେଳେ ଇଏ ହେଲନି, କାରଣ ମୁଁ ସେଇ ଆଇପିଏଲ ରୁ ହିଁ ବାହାରି ପାରୁନି। ଯୋଉ କୋଶ୍ଚିନ୍ ତିଆରି କରିଛନ୍ତି, ଆଇପିଏଲ ରୁ ବାହାରି ପାରୁନି। ମୁଁ ଜାଣିଛି ଅନେକ କଣ୍ଟ୍ରୋଭର୍ସି ଅଛି, ଆମେ ତା ଭିତରେ ପଶିବାନି, କିନ୍ତୁ କଥା ହଉଛି କ'ଣ, ତାପରେ କିଛି କଥା ହେଲ, ସେମାନେ କିଛି ଫୋନ କଲେ ତାପରେ କାହିଁକି ଚୁଜ୍ କଲେନି? କାରଣ ଗୋଟେ ଇମୋସନ ଜଡିତ ଥାଏ ଚେନ୍ନାଇ ସହିତ।
ସେଇଟା ତ ଆମ କଣ୍ଟ୍ରୋଲରେ ନାହିଁ, ବଟ୍ ଆମ କଣ୍ଟ୍ରୋଲରେ ଅଛି କି ଆମେ ପରଫର୍ମ କରିବୁ, ଆମ ବେଷ୍ଟ ଏଫର୍ଟ ଦେବୁ। ବଟ୍ ତା ପର ସିଜନ ମୁଁ ମୁସ୍ତାକ ଅଲିରେ ବି ଗୋଟେ 100 ଥିଲା, ମୁଁ ଭଲ କରିଥିଲି ଆଣ୍ଡ ସେମାନେ ବି କହିଥିଲେ ମୋତେ ରିଟର୍ନ କରୁଛନ୍ତି, ବଟ୍ ଲାଷ୍ଟରେ ଏଣ୍ଡ ଅଫ୍ the day ତାଙ୍କର ଡିସିସନ, ତାଙ୍କର ପ୍ଲାନିଂରେ କିଛି ଚେଞ୍ଜେସ୍ ଆସିଥିବ କି ଆଉ କୋଉ ପ୍ଲେୟାରକୁ ନେଲେ ସେ।
ପ୍ଲେୟାର ମାନେ କୁହନ୍ତି, ଫୋନ କରନ୍ତି ବେଳେବେଳେ କଥା?
ହଁ, ସମସ୍ତେ ଟଚରେ ଅଛନ୍ତି। ବହୁତ ଭଲ ମାନେ ବଣ୍ଡିଂ ଥିଲା ପ୍ଲେୟାରଙ୍କ ସହିତ।
ବାହାର ପ୍ଲେୟାର କାହା ସହିତ ବେଶୀ ଭଲ ବଣ୍ଡିଂ ଆବ୍ରଡ?
ଆରେ, ଆମ ଏଜ ଗ୍ରୁପରେ ତ ସେ ପାଥିରାନା ଥିଲା।
ପାଥିରାନା।
ହଁ, ସେଇ ତାଙ୍କ ସହିତ ବେଶୀ କ୍ଲୋଜ।
ହିନ୍ଦୀ ଶିଖେଇଲ ତାକୁ?
ଆଉ
ନା ନିଜେ ଶିଖେଇଲ? ସିଂହଳୀ।
ହିନ୍ଦୀ ବହୁତ ହି କମ।
ସେ ସିଂହଳୀ କହୁଥିଲା ବୋଧେ ନା ଇଂଲିଶ?
ହଁ, ସେ ସେଇ କୁହନ୍ତି ଆଜ୍ଞା, ତାମିଲ ଟାଇପର।
ସିଂହଳୀ, ସିଂହଳୀ, ତାମିଲ ଟାଇପର। ଆଚ୍ଛା, ଶୁଣନ୍ତୁ ଗୋଟେ କଥା, ଆମେ ଗୋଟେ ସିଜନରେ ଦେଖିଲୁ ଆପଣ ଯାଇକି ଏମପି ରେ ଖେଳୁଛନ୍ତି, ମଧ୍ୟପ୍ରଦେଶରେ ଖେଳୁଛନ୍ତି। କେମିତି ରହିଲା ଏକ୍ସପିରିଏନ୍ସ, ଏମପି ର ଏକ୍ସପିରିଏନ୍ସ? ଓଡିଶା ଠାରୁ ସେମାନେ କେମିତି ଭିନ୍ନ ବା ଓଡିଶାରେ କେମିତି କ୍ରିକେଟ ଅଛି, ସେଠି ପିଚ୍ କେମିତି ଅଛି, କଣ ଅଛି, ଷ୍ଟ୍ରାଟେଜି ତାଙ୍କର କଣ?
ସୋ ଫାର୍ଷ୍ଟ ମୋ ପାଇଁ ଗୋଟେ ଅପରଚୁନିଟି ଥିଲା, ତ ମୁଁ ସେଥିପାଇଁ ଚାନ୍ସଟା ନେଲି ଆଣ୍ଡ ସେଠି ଖେଳିକି ବି ବହୁତ କିଛି ମୁଁ ଶିଖିବାକୁ ପାଇଲି। ସେ ତାଙ୍କ ଯିଏ କୋଚ୍ ଥିଲେ ସେ ଚନ୍ଦ୍ରକାନ୍ତ ପଣ୍ଡିତ, ବହୁତ ଏକ୍ସପିରିଏନ୍ସ କୋଚ୍।
ଚନ୍ଦ୍ରକାନ୍ତ ପଣ୍ଡିତ।
ଆଜ୍ଞା, ବହୁତ ଏକ୍ସପିରିଏନ୍ସ ଥିଲେ ଆଣ୍ଡ ତାଙ୍କ ପ୍ଲେୟାର ମାନେ ବି ଯିଏ ଥିଲେ, ଯେହେତୁ ଗୋଟେ ଚାମ୍ପିୟନ ଟିମ୍, ତ ତାଙ୍କ ସହିତ ଖେଳିବ ତ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଫାର୍ଷ୍ଟ ଥିଙ୍ଗ ହେଲା ତାଙ୍କର ଡିସିପ୍ଲିନ ଥିଲା ତାଙ୍କ ଟିମ୍ରେ, ଆଉ ଷ୍ଟ୍ରାଟେଜି ୱାଇଜ ସେମାନେ ପୁରା ହିଁ କ୍ଲିୟର ଥିଲେ। ଆଜ୍ଞା, ତ ଏଭ୍ରି ମ୍ୟାଚ୍ ପୂର୍ବରୁ ତାଙ୍କ ଷ୍ଟ୍ରାଟେଜି ଓପୋନେଣ୍ଟକୁ ନେଇକି ଆଣ୍ଡ ପିଚ୍ କଣ୍ଡିସନକୁ ନେଇକି, ଟିମ୍କୁ ନେଇକି ବହୁତ ସାରା ଜିନିଷ ଯୋଉଟା ସେମାନେ କରୁଥିଲେ, ଯୋଉଟା କି ନୂଆ ମୁଁ ଶିଖିବାକୁ ପାଇଲି ସେଠି ଯାଇକି। ଆଣ୍ଡ ଆମେ କିଛି ଆଚିଭ୍ କଲୁ ଯୋଉଟା ଆମେ ଭାବିଥିଲୁ, ସେଇଟା ଆଜ ଏ ଟିମ୍ ଆମେ ଆଚିଭ୍ କରିପାରିଲୁନି, ଯୋଉଟା ରଣଜୀ ଟ୍ରଫି ଆମେ ଜିତିବାକୁ ଚାହୁଁଥିଲୁ। କିନ୍ତୁ ଆମେ ସୈୟଦ ମୁସ୍ତାକ ଅଲି ଟ୍ରଫିର ରନର୍ସ ଅପ୍ ହେଲୁ।
ରନର୍ସ ଅପ୍ ହେଲା।
ସେଇ ମ୍ୟାଚଟା ବି ଥିଲା ଆମ ପାଖରେ ଚାନ୍ସ କି ଆମେ ଜିତିବାର, ବଟ୍ ଅନଫର୍ଚୁନେଟଲି କିଛି ବ୍ୟାଟିଂ ସେତେ ଭଲ ହେଇପାରିଲାନି। ନହେଲେ ଓଭରାଲି ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ତ ନିହାତି ସାର୍, ଆପଣ ଯେମିତି କହିଲେ, ସେ ଏକ୍ସପିରିଏନ୍ସ ନିହାତି କାମ ଦେବ। ମୁଁ ଯୋଉ ଜିନିଷ ଶିଖିଲି, ସେଇଟା ଆସିକି ମୁଁ ଏଇଠି ଆପ୍ଲାଏ କରିପାରିବି ସେ ଜିନିଷ, ସେଠି କିଛି ଇନପୁଟ ବି ମୁଁ ଦେଇପାରିବି।
ଆଚ୍ଛା, କ୍ୱାର୍ଟର ଫାଇନାଲରେ ଆପଣ ପହଞ୍ଚିଲେ ଓଡ଼ିଶାକୁ, ଆପଣ ବି କ୍ୟାପ୍ଟେନ୍ ଥିଲେ ସେଥିରେ। ଏବେ କ୍ୟାପ୍ଟେନ୍ ନାହାନ୍ତି ଆପଣ ଓଡ଼ିଶା ଟିମ୍ର। ଏଇ କ୍ୟାପ୍ଟେନ୍ ରହିକି ଖେଳିବା ଆଉ କ୍ୟାପ୍ଟେନ୍ ନ ରହିକି ଖେଳିବା କେମିତି ଲାଗେ? କ'ଣ ଡିଫରେନ୍ସ ଅଛି?
ସୋ ବେଶୀ କିଛି ଡିଫରେନ୍ସ ନାହିଁ, ଗୋଟେ ଏକ୍ସଟ୍ରା ରେସ୍ପନ୍ସିବିଲିଟି। ଯେହେତୁ ପୁରା ଟିମ୍ର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଥାଏ, ତ ଟିମ୍କୁ କେମିତି ରେଜଲ୍ଟ ଦେବୁ, ନାଇଁ ମୁଁ ଟିମ୍କୁ କେମିତି ଜିତେଇବି, ମୋ ପ୍ଲେୟାର ମାନେ କେମିତି ପରଫର୍ମ କରିବେ, ତ ସେଇ ରେସ୍ପନ୍ସିବିଲିଟି ଟିକେ ଆଡେଡ୍ ରେସ୍ପନ୍ସିବିଲିଟି ଥାଏ ଗୋଟେ କ୍ୟାପ୍ଟେନ୍ ଉପରେ। ତ ଆଉ ଆଜ ଏ ପ୍ଲେୟାର ଖେଳିଲେ ସେ ଜିନିଷଟା ଟିକେ ନଥାଏ, ବଟ୍ ମୁଁ ଟିମ୍କୁ କେମିତି ମୁଁ ଜିତେଇ ପାରିବି, ସେ ରେସ୍ପନ୍ସିବିଲିଟି, ଅଲୱେଜ ରେସ୍ପନ୍ସିବିଲିଟି ଥାଏ କ୍ରିକେଟରେ, ବଟ୍ କ୍ୟାପ୍ଟେନ୍ ଥିଲେ ଟିକେ ଆଡେଡ୍ ଥାଏ ସେ।
କିନ୍ତୁ ତାପରେ ଆମେ ଟିକେ ସେଇ ସିଜନ ପରେ ଓଡ଼ିଶା କ୍ରିକେଟରେ ଟିକେ ଆମେ କାହିଁ ଆଗକୁ ଇଏ କରିନେ? ପ୍ଲେୟାରର ଅଭାବ ନାହିଁ, ଟ୍ୟାଲେଣ୍ଟର ଅଭାବ ନାହିଁ। ଲାଷ୍ଟ ଟାଇମ୍ ମଧ୍ୟ ନିର୍ମଳ ମିଶ୍ର ଆସିଥିଲେ ମୋ ପଡକାଷ୍ଟରେ, ସେ କହୁଥିଲେ ଟ୍ୟାଲେଣ୍ଟର ଅଭାବ ନାହିଁ, ଓଡ଼ିଶା କ୍ରିକେଟର ଆଡମିନିଷ୍ଟ୍ରେସନ ମଧ୍ୟ ବହୁତ ବଢିଆ ଅଛି, କିନ୍ତୁ କାହିଁକି ଆମେ ପରଫର୍ମାନ୍ସ କରିପାରୁନା? କାହିଁ ଲିଡର ବୋର୍ଡରେ କାହିଁ ପରଫର୍ମାନ୍ସ ଆସୁନି?
ନାଇଁ, ଆପଣ ଯୋଉଟା କହୁଛନ୍ତି ବହୁତ ହି ଠିକ କଥା କହୁଛନ୍ତି କି ଟ୍ୟାଲେଣ୍ଟର ଅଭାବ ନାହିଁ, ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି ଓଡ଼ିଶାରେ, ବଟ୍ ମୁଁ କହିବି କି ସେମିତି ଆଇଡେଣ୍ଟିଫାଇ ହେଇପାରୁନାହାନ୍ତି ସେ ଟ୍ୟାଲେଣ୍ଟ। ଆଣ୍ଡ ଲାଷ୍ଟ 4 ଇୟର୍ସ ହବ କଣ୍ଟିନ୍ୟୁଅସଲି କୋଚେସ୍ ଚେଞ୍ଜ ହଉଛନ୍ତି।
ଆଚ୍ଛା ଆଚ୍ଛା
ତ ସେଥିପାଇଁ ତାଙ୍କୁ ବି ବିଙ୍ଗ ଏ କୋଚ୍ ତାଙ୍କୁ ଟାଇମ୍ ଲାଗୁଛି ଗୋଟେ ଟିମ୍କୁ ସେଟ୍ କରିବା ପାଇଁ। ତ ବିଙ୍ଗ ଏ ପ୍ଲେୟାର ସମସ୍ତେ ବି ସଫର ହଉଛନ୍ତି କି ନାଇଁ, ଆମେ ନ୍ୟୁ କୋଚ୍ ସହିତ କେମିତି ଆମେ ସେଟ୍ ହେଇପାରିବୁ। ତ ଏସବୁ କିଛି କିଛି ଜିନିଷ ଅଛି। ତ ମେନ୍ ଜିନିଷ କେମିତି ରାଇଟ୍ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରିବା, ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ ସେଇଟା ସିଲେକ୍ଟର ମାନଙ୍କର ସେଇଟା ତାଙ୍କ ପାଇଁ ଗୋଟେ କାମ, ସେଇଟା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ଯେତିକି ସିନିୟର ଥାଉ, ମୁଁ ବି ଥାଏ, ତ ସମସ୍ତେ ଆମେ ଇନପୁଟ ଦଉ, ବଟ୍ କିଛି ଜାଗାରେ ସେଇଟା ଆପ୍ଲିକେବଲ ହୁଏ, କିଛି ଜାଗାରେ ହୁଏନି।
Senior ହେଇପାରେ,
ଆଜ ଏ ପ୍ଲେୟାର ଆମ କାମ କି ଆମେ ଖେଳିବୁ, ଆମେ ପରଫର୍ମ କରିବୁ।
ଏବେ ସିଜନର ପ୍ରିପାରେସନ କେମିତି ଚାଲିଛି?
ସେ ଏବେ ରିସେଣ୍ଟଲି ଆମେ ଶ୍ରୀଲଙ୍କା ଯାଇଥିଲୁ। ଶ୍ରୀଲଙ୍କାରେ ଗୋଟେ ଏକ୍ସପୋଜର ଟୁର୍ ଥିଲା। ସେଇଟା ବହୁତ ଭଲ ଥିଲା, because ସେଠି ଜୁନିୟର ସିନିୟର ମିକ୍ସ କମ୍ବିନେସନ ଗୋଟେ ସେଠି ଯାଇଥିଲେ। ତ ତାଙ୍କର ବି ଗୋଟେ ଏମର୍ଜିଂ ଟିମ୍ ଥିଲା, ତାଙ୍କ ସହିତ ଖେଳିଥିଲେ।
ତ ଭଲ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସ୍ପେଶାଲି ମୁଁ କହିବି ଯେଉଁମାନେ ଜୁନିୟର ୟଙ୍ଗ ପ୍ଲେୟାର ସବୁ ଯାଇଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆଜ୍ଞା।
ଇଏ ବହୁତ ୟଙ୍ଗଷ୍ଟର ଆମକୁ ଦେଖୁଛନ୍ତି। ଶୁଭ୍ରାଂଶୁ, କେମିତି ମ୍ୟାନେଜ କର? କାରଣ ବହୁତ ହାର ଜିତ ଦେଖିଛ। କ୍ରିକେଟ ହଉଛି ଗୋଟେ ଗେମ୍, ହାର ଜିତର ଗେମ୍। ବହୁତ ହାର ବି ଦେଖିଛ, କାରଣ ଓଡ଼ିଶା କ୍ରିକେଟକୁ ଆସିବା, ଏଠି ସିଲେକ୍ସନ, ଅବଶ୍ୟ ଆମର ସିଲେକ୍ସନ କମିଟିରେ ଅଛନ୍ତି ଶିବ ସୁନ୍ଦର ଦାସ, ଆମର ପୂର୍ବତନ କ୍ରିକେଟର। କିନ୍ତୁ ଏତେ ସିଲେକ୍ସନ ହେଇପାରୁନି ଇଣ୍ଡିଆ ଟିମକୁ। ଆମମାନେ ବହୁତ ମେଣ୍ଟାଲି ଟିକେ ଷ୍ଟ୍ରେସରେ ଥାଉ। କ'ଣ କେମିତି ହ୍ୟାଣ୍ଡେଲ କର ନିଜକୁ? ଏତେ ଭଲ ଖେଳିଲା ପରେ ବି ଯେତେବେଳେ ବେଳେବେଳେ ସିଲେକ୍ସନ ହୁଏନି?
ସାର୍, ମେଣ୍ଟାଲି ତ ହଁ ପ୍ରେସର ଥାଏ ଆଣ୍ଡ ଗୋଟେ ନିଜ ଠାରୁ ବି ଗୋଟେ
କ୍ରିକେଟର ମାନଙ୍କୁ କୁହନ୍ତୁ, ଆମର ୟଙ୍ଗଷ୍ଟର ମାନଙ୍କୁ କୁହନ୍ତୁ, କ'ଣ କ'ଣ କରନ୍ତି ଶୁଭ୍ରାଂଶୁ ଏଇ ଯୋଉ ପ୍ରେସରଟାକୁ ହ୍ୟାଣ୍ଡେଲ କରିବା ପାଇଁ?
ସो ପ୍ରେସର ହ୍ୟାଣ୍ଡେଲ କରିବାର ଗୋଟିଏ ହିଁ ବାଟ ଥାଏ କି ନିଜ ପ୍ରୋସେସ ଯୋଉଟା ଅଛି ତାକୁ ଫଲୋ କରିବ।
ତାକୁ follow
ତା ଛଡା ଗୋଟେ ପ୍ଲେୟାର ହାତରେ ଆଉ କିଛି ନଥାଏ। ତ ନିଜ କାମ କରିଚାଲ। ଯେମିତି ଧୋନି ବି କୁହନ୍ତି ସେ କଥା କି ତମ ପ୍ରୋସେସକୁ ଫଲୋ କର ଆଣ୍ଡ ରେଜଲ୍ଟ କଥା କେବେ ବି ମାନେ ବେଶୀ ଚିନ୍ତା କରନି। ତ ତମେ ପ୍ରୋସେସ ଯଦି ଠିକ କରିବ, ତୁମକୁ ଅଟୋମେଟିକ ରେଜଲ୍ଟ ମିଳିବ। ତ ସେମିତି ଯୋଉ ବି ୟଙ୍ଗଷ୍ଟର ଅଛନ୍ତି, ଆଜିକାଲି ଟିକେ ରେଜଲ୍ଟ ଓରିଏଣ୍ଟେଡ ହେଇଯାଉଛନ୍ତି। ଇଭେନ୍ ଆମେ ବି ଦେଖୁଛୁ କିଛି ୟଙ୍ଗ ପ୍ଲେୟର୍ସ ମାନେ ବହୁତ ଜଲ୍ଦି ଯୋଉମାନେ ସକ୍ସେସ୍ ପାଉନାହାନ୍ତି ୟା ଟିକେ କ୍ରିକେଟ ମ୍ୟାଚ୍ କଥା କହୁଛି, ଯୋଉମାନେ ସ୍କୋର ପାଆନ୍ତିନି, ତ ସେମାନେ ବହୁତ ଜଲ୍ଦି ହାରାସ ହେଇଯାନ୍ତି, ଏକ୍ଜାକ୍ଟଲି।
ହାରାସ ହେଇଯାନ୍ତି।
ତ ସେଇ ଜାଗାରେ ତାଙ୍କୁ ଗୋଟେ ପେସେନ୍ସ ଦରକାର। ତ ପେସେନ୍ସ ଦରକାର ତାଙ୍କୁ, ସେମାନେ କେମିତି ତାଙ୍କ ଗେମ୍କୁ ଇମ୍ପ୍ରୁଭ କରିପାରିବେ, କେମିତି ବେଟର ହେଇପାରିବେ ଡେ ବାଇ ଡେ, ତା ଉପରେ ସେମାନଙ୍କୁ କାମ କରିବା ଦରକାର। ନାଇଁ କି ସେମାନେ ରେଜଲ୍ଟ ପାଇଁ ମନ ଖରାପ କରି ବସିବେ। ବଟ୍ ଏଇ କ୍ରିକେଟ ଏମିତି ଜିନିଷ, ଇଭେନ୍ ସବୁ ସ୍ପୋର୍ଟସ, ଏଥିରେ ଏତେ ଜଲ୍ଦି ରେଜଲ୍ଟ ଆସେନି।
ଆସେନି।
ତ ତାଙ୍କୁ ସବୁ ଜିନିଷରେ ପେସେନ୍ସ ରଖିକି ନିଜ କାମକୁ ରିପିଟେଡଲି କରିବାକୁ ପଡିବ।
କରିବା।
ତ ସେମିତି କଲେ ହିଁ ତାଙ୍କୁ ଗୋଟେ ଟାଇମରେ ସେ ରେଜଲ୍ଟ ମିଳିପାରିବ।
ଏଇ ଯୋଉ ରେଜଲ୍ଟ କଥା କହିଲ, ଏବେ ମଧ୍ୟ ଆମେ ଇଣ୍ଡିଆନ କ୍ରିକେଟର ସେଇ କଥା ଦେଖୁଛେ। ଭାରି ଲୋକ ବହୁତ କନଫ୍ୟୁଜ ଅଛନ୍ତି। ତମେ ତ ସେଇ ତାଙ୍କର ମାନେ ତାଙ୍କର ଇର୍ଦ ଗିର୍ଦ ରହିଛ, କୋହଲିର ବଡ ଫ୍ୟାନ୍ ଆଉ ବହୁତ ଇର୍ଦ ଗିର୍ଦ ରହିଛ। ଏଇ ଯୋଉ ଦି ଜଣ ମେଜର ଲୋକ, ଇଭେନ୍ ତିନି ଜଣ ମିଶେଇବି, କାରଣ ଅଶ୍ୱିନୀ, ରୋହିତ ଶର୍ମା, ବିରାଟ କୋହଲି, ଏ ତିନି ଜଣ ମହାରଥୀ ବିଦାୟ ନେଇଛନ୍ତି, ସେମାନେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି।
ଶର୍ମା, ବିରାଟ।
କ'ଣ କହିବ, ଏଇ କ'ଣ ମାନେ ପଲିଟିକ୍ସ ଚାଲିଛି ନା କ'ଣ ହେଇଛି? ଅସୁବିଧା କ'ଣ ହେଇଛି, କ'ଣ କ'ଣ?
ସୋ ଇଣ୍ଟରନାଲ କଥା ତ ଆମେ କହିପାରିବୁନି, କିନ୍ତୁ ଆମକୁ ବି ଜଣା ବି ନାହିଁ କ'ଣ ହେଇଛି। But as a cricket fan, ହଁ, ଆମେ ଚାହୁଁ କି ଇଭେନ୍ ମୁଁ ବି ଚାହୁଁଥିଲି କି ନାଇଁ, ରୋହିତ ଶର୍ମା, ବିରାଟ କୋହଲି ଆଉ କିଛି ଟାଇମ୍ ପାଇଁ ସେମାନେ କଣ୍ଟିନ୍ୟୁ କରିପାରିଥାନ୍ତେ।
ଆଉ କିଛି
ଆଣ୍ଡ ସେମାନେ ଯଦି ବି ତାଙ୍କର ଫେରୱେଲ ନେବାର ଅଛି, ତ ସେମାନେ ଗ୍ରାଉଣ୍ଡରେ ଗୋଟେ ହୋମ୍ ଟୁର୍ଣ୍ଣାମେଣ୍ଟ ସେ ଖେଳିକି ତାକୁ ସେଇଠି ଗ୍ରାଉଣ୍ଡରେ ତାଙ୍କୁ ଫେରୱେଲ ମିଳିବା ସେମାନେ ଡିଜର୍ଭ କରନ୍ତି ଆକ୍ଚୁଆଲି।
ସମସ୍ତେ ସେଟା ଚାହାନ୍ତି।
କାରଣ ଏତେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଦେଶ ପାଇଁ, ତ ସେମାନେ ସେଇଟା ଡିଜର୍ଭ କରନ୍ତି। ତ ବିଙ୍ଗ ଏ ଫ୍ୟାନ୍ ତ ଏଇଟା ହିଁ ଆମେ ଏକ୍ସପେକ୍ଟ କରିବୁ କି ନାଇଁ, ଆଉ କିଛି ଦିନ କଣ୍ଟିନ୍ୟୁ କରିପାରିଥାନ୍ତେ ସେ।
କିନ୍ତୁ କ୍ରିକେଟର ହିସାବରେ ଖୁସି ହଉନାହାନ୍ତି ତ? କିଛି ବଡ ଗଛ ମାନେ ଡାଳ ଖସିଗଲା, ଏବେ ଆମର ଚାନ୍ସ ମିଳିବ?
ନାଇଁ ସାର୍, ସେମିତି କିଛି ନାଇଁ। ମୁଁ କହିଲେ ମୋ ମାଇଣ୍ଡରେ ସେମିତି କିଛି ନଥାଏ। ତ ଯିଏ ହାର୍ଡୱାର୍କ କରିବ, ଯିଏ ପରଫର୍ମାନ୍ସ ଦବ, ସିଏ ହିଁ ଉପରକୁ ଯିବ। ତ ଏଥିରେ କି ନା କିଛି ନାହିଁ କି କାହା ଗୋଡ ଟାଣିବା, ସେସବୁ ଜିନିଷ ସାର୍ କିଛି ନାହିଁ।
ଇଏ ଭାବୁଛ, ଏଇ ଯୋଉ ଇଂଲଣ୍ଡ ସିରିଜ ସହଜ ହବ ଭାରତ ପାଇଁ? ଗିଲଙ୍କ କ୍ୟାପ୍ଟେନ୍ସିରେ ଆୟର ବି ମନ ଦୁଃଖ କରୁଥିବେ।
ହଁ ସାର୍, ନିହାତି ଚ୍ୟାଲେଞ୍ଜିଂ ହବ, ଯେହେତୁ ନୂଆ ଟିମ୍ ଅଛି, ଟିକେ ଚ୍ୟାଲେଞ୍ଜିଂ ହବ। ବଟ୍ ଆଶା ଅଛି କି ସେମାନେ ଭଲ କରିବେ and ତାଙ୍କ ପାଇଁ ବି ଗୋଟେ ଏକ୍ସପିରିଏନ୍ସ ହବ ଏଇଟା। ଆଉ ସାଇ ସୁଦର୍ଶନ ମାନେ ବହୁତ ହି ଭଲ ଫର୍ମରେ ଅଛନ୍ତି ଆଣ୍ଡ ଗିଲ୍ ବି ଏତେ ଏକ୍ସପିରିଏନ୍ସ ହେଲେଣି, ତ ଭାବୁଛି।
କିନ୍ତୁ ଦେଖ, ଇଣ୍ଟରନ୍ୟାସନାଲ କ୍ରିକେଟ, ଆଇପିଏଲ ଆଉ ଡୋମେଷ୍ଟିକ ଆକାଶ ପାତାଳ ଫରକ ରହିଛି। ସେ ପ୍ରେସରକୁ ହ୍ୟାଣ୍ଡେଲ କରିବ କିଏ? ରୋହିତ ଶର୍ମାର ଯୋଉ ଅର୍ଦା ଅଛି, ଆସିକି ଯୋଉ ଠିଆ ହେବା, ବୋଲର ମାନେ ଥରିବେ, ଆଉ କୋହଲି ଯୋଉ ଅଛି, ତାଙ୍କର ଗୋଟେ ବାଡ ଭଳିଆ ରହିଛନ୍ତି ଟେଷ୍ଟ କ୍ରିକେଟରେ। ଇଏ ସବୁ ଘଟଣା କଣ ଏମାନେ ସମ୍ଭାଳି ପାରିବେ, ଯୋଉ ୟଙ୍ଗଷ୍ଟର ମାନେ ଅଛନ୍ତି?
ସେ ଧୀରେ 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 ହବ ସବୁ କିଛି। ଯେମିତି ଗୋଟେ ନୂଆ ବ୍ୟାଚ୍, ମୁଁ କହିଲି ନୂଆ ବ୍ୟାଚ୍ ପୁଣି ତିଆରି ହଉଛି ଗୋଟେ ବ୍ୟାଚ୍ ପରେ। ତ ଆଜ ଏ ଫ୍ୟାନ୍ ଆମକୁ ବି ଟିକେ ପେସେନ୍ସ ରଖିବାକୁ ହବ ଟିକେ। ଆମେ ବି ଯଦି ଆମେ ସେମିତି ରେଜଲ୍ଟ ଓରିଏଣ୍ଟେଡ ହେଇଯିବା, ତାହେଲେ ବହୁତ ଜିନିଷ ଆମେ ବି ହରେଇ ବସିବା। ତ ଆମକୁ ବି ଆଜ ଏ ଫ୍ୟାନ୍ ଆମକୁ ବି ଟିକେ ଭରସା ଦେଖିବାକୁ ପଡିବ।
Patience.
ଆମର ଯୋଉ ନୂଆ ପ୍ଲେୟାର ଯୋଉମାନେ ବି ଯାଉଛନ୍ତି, ତାଙ୍କ ଉପରେ ଭରସା ଦେଖିବାକୁ ପଡିବ।
ଯେ କ୍ରିକେଟର ମାନେ ଗ୍ଲାମର ସହିତ ଭାରି ଜଡ଼ିତ। ମୁଁ ଆପଣଙ୍କର ଫଟୋ ବି କେତେ ଗୁଡ଼ିଏ ମୋ ରିସର୍ଚ୍ଚ ଟିମ୍ ଦେଲା, ପୁରା ଫ୍ୟାନ୍ସି, ପୁରା ଫାବ୍ରିକ ଗୁଡାକ ଯୋଉଟା ପିନ୍ଧୁଛନ୍ତି ଅଲଗା ପ୍ରକାର। ଗୋଟେ କୋଉଠି ଦେଖିଲି ଫଟୋ ମତେ ପଠେଇଥିଲେ।
କେମିତି ସବୁ ମ୍ୟାନେଜ କରନ୍ତି ସେଇଠି? ତ ମୁଁ ଦେଖୁଛି ଫ୍ୟାସନ ଦୁନିଆ ପୁରା କ୍ଲୋଜ ହେଇକି ଅଛି କ୍ରିକେଟ, ସ୍ପେଶାଲି ଆଇପିଏଲ ରେ। କେମିତି କଣ ମ୍ୟାନେଜ କରନ୍ତି ସବୁ ଏମାନେ ସବୁ?
ସାର୍, ସେଇଟା ହାୟର ଲେଭେଲରେ ବେଶୀ।
ମାନେ ଯୋଉମାନେ ହାଇ ଲେଭେଲ ବେଶୀ ମାନେ କଣ?
ହାଇ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉମାନେ ଆଇପିଏଲ କଣ୍ଟିନ୍ୟୁଅସଲି ଖେଳୁଛନ୍ତି ବହୁତ ଟାଇମ ପାଇଁ, ସେ ଲେଭେଲରେ ଅଧିକ ସେଇଟା ଆଜ୍ଞା। ଆଣ୍ଡ ସେଇଟା ଗୋଟେ ପ୍ଲେୟାର ପାଇଁ ଗୋଟେ ଯଦି ବ୍ରାଣ୍ଡ ଆସୁଛି ତାଙ୍କ ପାଖକୁ, ତ ସେଥିରେ ସେମାନେ ମନିଟାରୀ ବି କିଛି ହେଲ୍ପ ମିଳୁଛି, ତ ସେମାନେ ସେଇଟାକୁ ଇଗ୍ନୋର କେମିତି ଆଉ କରିପାରିବେ? ସମସ୍ତଙ୍କୁ at the end of the day ପଇସା ଦରକାର ହଉଛି, ତ ସେମାନେ ସେଇଟାକୁ ଆକ୍ସେପ୍ଟ କରୁଛନ୍ତି। ଆଟ୍ the same time ସେମାନେ ଗୋଟେ ଚ୍ୟାଲେଞ୍ଜ ରହୁଛି ପ୍ଲେୟାରଙ୍କ ପାଇଁ କି ସେମାନେ ତାଙ୍କ କ୍ରିକେଟିଂ କ୍ୟାରିୟର ଆଣ୍ଡ ତାଙ୍କ ପରଫର୍ମାନ୍ସକୁ ମେଣ୍ଟେନ ରଖିବା।
କାହିଁ ସେ ପାର୍ଟି, ଲେଟ୍ ନାଇଟ୍ ପାର୍ଟିରେ ଯିବା, ଡ୍ୟାନ୍ସ କରିବା?
ନାଇଁ ସାର୍, ସେଇଟା ଗ୍ଲାମରିୟସ୍ ଦେଖାଯାଉଛି। ଆଇପିଏଲ ବି ସେମିତି ବହୁତ ଗ୍ଲାମରିୟସ୍ ଦେଖାଯାଉଛି, ବଟ୍ ପ୍ଲେୟାର ମାନେ ବହୁତ ହାର୍ଡ ୱାର୍କିଂ ସେଠି। ସେମାନେ ଏମିତି ଲେଟ୍ ନାଇଟ୍ ପାର୍ଟି ସବୁ କରିପାରିବେନି।
ନାହିଁ ସେମିତି?
ନା, କରିପାରିବେନି। ସେଇଟା ସେମାନେ ଫ୍ରାଞ୍ଚାଇଜ ଅନର, ତ ଯୋଉମାନେ ଆସୁଛନ୍ତି ମ୍ୟାଚ୍ ଦେଖିବାକୁ, ତ ସେ ଅନରଙ୍କର ତାଙ୍କର ଯୋଉ ଗ୍ରୁପ, ସେଇମାନେ ହିଁ ସବୁ ଏସବୁ କରିପାରିବେ, ବଟ୍ ପ୍ଲେୟାର ଆଜ୍ଞା।
ପ୍ଲେୟାର ମାନଙ୍କୁ ଟିକେ ଅଛି, ଲାଇନ ଅଛି। ଆଚ୍ଛା, ଇଏ ଚର୍ଚ୍ଚା ହୁଏ ବ୍ୟକ୍ତିଗତ ଜୀବନକୁ ନେଇକରି, ଇଏ ତା ସାଙ୍ଗରେ ବୁଲୁଛି, ସେ ତା ସାଙ୍ଗରେ ବୁଲୁଛି, କେତେ ମୁଁ ପ୍ଲେୟାରଙ୍କ ନାଁ ନଉନି, ଆଜି ତାଙ୍କର ଡିଭୋର୍ସ ହେଲା, କାଲି ସେ ଆସିଲେ।
ଆଜ୍ଞା, ଆଜ୍ଞା।
କିଛି ହୁଏ ସେମିତି ଚର୍ଚ୍ଚା ବର୍ଚ୍ଚା ହୁଏ?
ସେ ବେଶୀ ଚର୍ଚ୍ଚା ହୁଏନି, କାରଣ ସମସ୍ତେ ନିଜ ନିଜ କାମରେ ବହୁତ ବ୍ୟସ୍ତ ଥାନ୍ତି। କାରଣ ଆପଣ ଦେଖାଯାଉଛି ବହୁତ ଜିନିଷ ଗ୍ଲାମରିୟସ୍, ବଟ୍ ବାହାରେ ମାନେ ଭିତରେ ସେତିକି ସେମାନେ ହାର୍ଡୱାର୍କ କରନ୍ତି।
ଭାରି glamour ଦେଖାଯାଉଛି। ଭିତରେ?
ଜିମ୍ ର ସେସନ ଥାଏ। ଇଭେନ୍ ଆଜି ସପୋଜ ମ୍ୟାଚ୍ ସରିଲା, କାଲି ଯିବେ, ସେମାନେ କେମିତି ରିକଭରି କରିବେ, ନିଜ ବଡିକୁ କେମିତି ରିକଭରି କରିବେ, ସେଥିପାଇଁ ଟାଇମ ଦେବେ, ଆଇସ୍ ବାଥ ନେବେ, ପୁଣି ଏଗେନ୍ ଜିମ୍ କରିବେ, ତ ପୁଣି ନେକ୍ସଟ ମ୍ୟାଚ୍ ପାଇଁ ପୁଣି ପ୍ରିପେୟାର ହେବେ। ତାଙ୍କୁ ହେଲ୍ଦି ଖାଇବାକୁ ପଡେ, ତାଙ୍କୁ ଶୋଇବାକୁ ପଡିବ। ତ ଏମିତି ନ୍ୟୁଟ୍ରିସନ ଏସବୁ ଜିନିଷ ନେଇକି ପୁଣି ଏଗେନ୍ ବଡିକୁ ରେଡି କରିବେ, ତ ନେକ୍ସଟ ମ୍ୟାଚ୍ ପାଇଁ ସେମାନେ ରେଡି ହେବା ପାଇଁ ତାଙ୍କ ବଡିକୁ ବି ସେତିକି ଟାଇମ ଦରକାର। ତ ଏସବୁ ଯଦି ସେମାନେ ଯାଇକି ଲେଟ୍ ନାଇଟ୍ ପାର୍ଟି ଏସବୁ କରିବେ, ତାହେଲେ ସେଗୁଡା ହେଇପାରିବ।
ତାହେଲେ ବେଶୀ କିଛି ହୁଏନି?
ବେଶୀ ନା।
ନା ଶୁଭ୍ରାଂଶୁ ମିଛ କଥା କହୁଛନ୍ତି?
ନାଇଁ ସାର୍, ବେଶୀ କିଛି ହୁଏନି।
ଟିକେଟ ମ୍ୟାନେଜ କେମିତି କର?
ଆରେ, ଟିକେଟ ପାଇଁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। ଅନେଷ୍ଟଲି ସାର୍, ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ, କାରଣ ବହୁତ ସାରା କଲ୍ ଆସେ ଆଣ୍ଡ ସମସ୍ତଙ୍କୁ ସେଇ ଟାଇମରେ ସାଟିସ୍ଫାଇ କରି ହୁଏନି। ଆଣ୍ଡ ଯୋଉ ପ୍ଲେୟାର ମାନେ ବି ଥାଆନ୍ତି ସାର୍, ଆଇପିଏଲ ମୁଁ ବି ଥିଲି, ତ ପ୍ଲେୟାରକୁ ବି ସେତେ ଅଧିକ ଟିକେଟ ମିଳେନି।
କେତେ ଟିକେଟ ମିଳେ ତଥାପି?
ଆଉ ତିନିରୁ ଚାରିଟା ମ୍ୟାକ୍ସିମମ୍ ସାର୍, ସେତିକି।
ତିନିରୁ ଚାରିଟା। ଠିକ। ଏବେ ଟିକେ ଯିବା କ୍ରିକେଟର ଭବିଷ୍ୟତକୁ ନେଇକି। ଓଡିଶାରେ କଣ ଭାବୁଛ, ଓଡିଶାର କ୍ରିକେଟ ଭବିଷ୍ୟତ କେମିତି ଅଛି? ଯୋଉ ୟଙ୍ଗଷ୍ଟର ମାନେ ଅଛନ୍ତି, ଭବିଷ୍ୟତ କେମିତି ଅଛି, ତାକୁ ଟିକେ ଲଗେଇଦେବା କଥାଟା। କୋଶ୍ଚିନ୍ଟାକୁ ମୁଁ ଦିଟା କୋଶ୍ଚିନ୍କୁ ଗୋଟିଏ କରିଦଉଛି ଇଜି ପାଇଁ। ଟି20 କ୍ରିକେଟ ଆସିଗଲା, ପୁରା ଫଟାଫଟ ଗେମ୍, ଛକା ଚୌକାର ବର୍ଷା, 4 ଦିନିଆ କ୍ରିକେଟ ରଣଜି, କେମିତି ମ୍ୟାନେଜ କରିବେ? ଆଜିକାଲି ପୁରା ରାତାରାତି ସେମାନେ ଷ୍ଟାର ହେବାକୁ ଚାହୁଁଛନ୍ତି।
ତ ଫାର୍ଷ୍ଟ ଥିଙ୍ଗ ହେଲା କି ଯୋଉ ଓଡ଼ିଶାର ଯୋଉ କ୍ରିକେଟର ମାନେ ଅଛନ୍ତି, ମୁଁ କହିବି ତାଙ୍କ ଭିତରେ ଟିକେ ପ୍ରଫେସନାଲିଜିମ ଆସିବା ଦରକାର, ସେ ଆଟିଟ୍ୟୁଡ ଆସିବା ଦରକାର।
ପ୍ରଫେସନାଲିଜିମ ମାନେ କଥା କଣ କହୁଛ?
ମିନ୍ସ ଓଭରାଲି ସେମାନେ ନିଜର ଡାଏଟ୍, ନିଜର ଫିଟନେସ୍, ନିଜର ସ୍କିଲ୍ ଏସବୁକୁ ନେଇକି ସେମାନେ ବହୁତ ସିରିୟସ୍ ହେବା ଦରକାର ଆଣ୍ଡ ତା ଉପରେ ୱାର୍କ କରିବା ଦରକାର। ଆଣ୍ଡ ଗୋଟେ କମ୍ପ୍ଲିଟ୍ କ୍ରିକେଟର ପାଇଁ ଯୋଉ ସବୁ ଜିନିଷ ଦରକାର, ତା ଉପରେ ସେମାନେ କାମ କରିବା ଦରକାର। ସୋ କ୍ରିକେଟ ହେଲା ଗୋଟେ ସ୍କିଲ୍ ବେସ୍ଡ ଗେମ୍। ଫାର୍ଷ୍ଟ ତ ସ୍କିଲ୍ ଦରକାର ଗୋଟେ ପ୍ଲେୟରର। ଦେନ୍ ମୁଁ ଆଇପିଏଲରେ ଦେଖିଲି, ଯୋଉଟା କି ମୁଁ ଏକ୍ସପିରିଏନ୍ସ କରିଛି, ମୁଁ ସେଇଟା ସେୟାର କରୁଛି କି ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ ସାର୍। ତ ଆମ ଯେମିତିକି ଫିଲ୍ଡିଂରେ ଆପଣଙ୍କ ଏଜିଲିଟି, ସ୍ପିଡ ବହୁତ କିଛି ଦରକାର ଥାଏ। ତ ତା ପାଇଁ ଆପଣ ଗ୍ରାସ ରୁଟ୍ ଲେବୁଲରେ ଯଦି ସେମିତି ପ୍ରିପେୟାର ହେବେ, ତାହେଲେ ଆପଣ ହାୟର ଲେବୁଲରେ ସେ ଜିନିଷଟା ଆପଣଙ୍କ ପାଇଁ ଇଜି ହେବ ଆଣ୍ଡ ଆପଣ ସେଇ ସକ୍ସେସଟା ପାଇପାରିବେ ସେ ଲେବୁଲରେ ଆଉ ବେଟର ପରଫର୍ମାନ୍ସ ବି ଦେଇପାରିବେ ସେ ଲେବୁଲରେ। ତ ସେଥିପାଇଁ ଆପଣ ଗ୍ରାସ ରୁଟ୍ ଲେବୁଲରେ ଆପଣ ତା ଉପରେ କାମ କରିବାକୁ ପଡ଼ିବ ଆପଣଙ୍କୁ। ତ ସେଇ ସବୁ ଜିନିଷରେ ମୋତେ ଲାଗେ ଆମେ ଟିକେ ପଛେଇ ଯାଉ, ଇଭେନ୍ ଓଡ଼ିଶାର ଯୋଉ ବି ପ୍ଲେୟାର ଅଛନ୍ତି, କାରଣ ତାଙ୍କୁ ସେଇ ଜିନିଷଟା ଶିଖିବାକୁ ମିଳୁନି। ଯୋଉ ଜିନିଷ ତାଙ୍କୁ ଅଣ୍ଡର 19 ଲେବୁଲ, ଅଣ୍ଡର 16 ଲେବୁଲରେ ଶିଖିବା କଥା, ସେମାନେ ସେଇଟା ଶିଖିବାରେ ଟିକେ ଲେଟ୍ ହେଇଯାଉଛନ୍ତି।
ଆଚ୍ଛା, କଣ କରିବା ଦରକାର ଆକ୍ଚୁଆଲି?
ତ ସେଥିପାଇଁ ସାର୍, ସେମାନେ ଯଦି ଏକ୍ସପେକ୍ଟ କରିବେ କି ନାଇଁ ଆମକୁ କିଏ ଆସିକି ସବୁ ଜିନିଷ ଶିଖଉ, ତ ସେଇଟା ନର୍ମାଲ କଥା କି ହଁ, ସେମାନେ ତ ଏକ୍ସପେକ୍ଟ କରିବେ। କିନ୍ତୁ ଆଜ୍ ଏ କ୍ରିକେଟର ମୁଁ କହିବି କି ଯେ ମୁଁ ଯୋଉଠୁ ବିଲଙ୍ଗ କରିଛି, ମୁଁ କେଉଁଝର ବିଲଙ୍ଗ କରିଛି, ଯୋଉଠିକି ସେତିକି କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା, ନା ଟର୍ଫ ୱିକେଟ ଥିଲା, ନା କିଛି ସୁବିଧା ଥିଲା ପ୍ରାକ୍ଟିସର। ଯଦି ମୁଁ ଏସବୁ ଜିନିଷ ମାନେ ମୁଁ କରିପାରୁଛି, ତ ସମସ୍ତେ କରିପାରିବେ, ସମସ୍ତଙ୍କ ପାଇଁ ପସିବୁଲ ଏଇଟା, ସମସ୍ତେ କରିପାରିବେ। ତ ସେଥିପାଇଁ ତ ସମସ୍ତେ କି ଏକ୍ସପେକ୍ଟ ନ କରିକି ନାଇଁ କି ମୋତେ କିଏ ଆସିକି କିଛି ଶିଖଉ, ତ ସେଇଟା ନିଜ ଭିତରୁ ଆସିବା ଦରକାର, ନାଇଁ ମୁଁ ନିଜେ ଶିଖିବି।
ଆଜିକାଲି ବହୁତ ଜିନିଷ ହେଇଗଲାଣି, ସେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ ଅଛି, ବ୍ୟାଟିଂ ଟେକ୍ନିକ୍, ତା ନ୍ୟୁଟ୍ରିସନଠୁ ନେଇକି ଟ୍ରେନିଂଠୁ ନେଇକି ବହୁତ ସାରା ଜିନିଷ ଅଛି। ଯଦି ଆପଣ ଚାହିଁବେ, ଜଣେ ଯଦି ଯାହାର ଇଚ୍ଛା ଥିବ ସେତିକି କି ସେ ଶିଖିବାକୁ, ତ ସେ ନିଜେ ଶିଖିପାରିବ। ତ ମୁଁ ଇଏ କହିବି କି ସେମାନେ ଏଇଟା ଏକ୍ସପେକ୍ଟ ନ କରନ୍ତୁ କି ଆମକୁ ଆସିକି କିଏ ଶିଖାଉ। ତ ନିଜେ ସେତିକି ଇଚ୍ଛା ଶକ୍ତି ଦେଖାନ୍ତୁ କି ନା, ମୁଁ ନିଜେ କେମିତି ଶିଖିବି।
ଆଚ୍ଛା, ସେ ଗୋଟେ କଥା ଗଲା। ଏବେ ଆସିବା ସେଇ ଯୋଉ ଟି20 କଥାଟା। କେମିତି ସ୍ପଏଲ କରୁଛି ଏଇଟା ଲାଇଫ ଅଫ ଏ ମାନେ ରିଅଲ କ୍ରିକେଟିୟର?
ଆଜିକାଲି କ୍ରିକେଟ ଫର୍ମାଟ ୱାଇଜ ବହୁତ ଚେଞ୍ଜ ହେଇଗଲାଣି, ବହୁତ ଫାଷ୍ଟ ଗେମ୍ ହେଇଗଲାଣି। ଯେମିତି ଟି20 ହେଲାଣି, ଆଗକୁ ମେ ବି ଟି10 ବି ହେଇପାରେ, ଆସିପାରେ।
ନାଇଁ, ଏବେ ତ କିଛିଟା ଚାଲିଛି ଟି10।
ଆଜ୍ଞା। ତ ଏଥିପାଇଁ ମୁଁ ଭାବେ କି ଆମର ବେଷ୍ଟ ଆଇଡଲ ହେଲେ ବିରାଟ କୋହଲି। ସିଏ ଯେମିତି ତିନିଟା ଫର୍ମାଟକୁ ସିଏ ଯେମିତି ମେଣ୍ଟେନ କରନ୍ତି, ତ ତାଙ୍କଠାରୁ ବେଟର ପ୍ଲେୟାର ଆଉ କେହି ହେଇପାରିବେନି ଯାହାକୁ ଆପଣ ଆଇଡଲ ମାନିପାରିବେ। ତ ସେଥିପାଇଁ ସେଇ ଗୋଟେ ପ୍ଲେୟାରର ଡିସିପ୍ଲିନ ତାଙ୍କ ଭିତରେ ମୁଁ ଭାବେ ଡୋମେଷ୍ଟିକରେ ଆମ ଅଜିଙ୍କ୍ୟ ରାହାନେ। ଏବେ ଦେଖିବେ ଡୋମେଷ୍ଟିକରେ ତିନିଟା ଫର୍ମାଟରେ ତାଙ୍କର ଯେମିତି ପରଫର୍ମାନ୍ସ ରହୁଛି, ଆଉ କୋଉ ପ୍ଲେୟାର ସେମିତି ରହୁନି।
ଆଜିଙ୍କ୍ୟ ରାହାନେକୁ ଏମିତି ଖେଳିବା ମୁଁ କେବେ ଦେଖିନି। ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି। ଆଇପିଏଲ ରେ ବି ଦେଖନ୍ତୁ, ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି।
କିନ୍ତୁ ମୁଁ ଦେଖିଛି, ମୁଁ ତାଙ୍କ ସହିତ ରହିଛି ଚେନ୍ନାଇରେ, ବହୁତ ହି ଡିସିପ୍ଲିନ। ତ ସେମାନେ
ମୁଁ ଶୁଣିଛି ସେ ପୂଜା କରେ ବହୁତ।
ଆଉ ସେଇଟା ତ ମୁଁ କହିପାରିବିନି, ବଟ୍ ବହୁତ ଡିସିପ୍ଲିନ ୱାଇଜ ମୁଁ ଦେଖିଛି ତାଙ୍କ ଗେମ୍କୁ ନେଇକି ସେ ପ୍ରି ପ୍ଲାନ୍ ଥାଏ କି ମୁଁ ଯଦି ପ୍ରାକ୍ଟିସ କରିବି ତ ମୁଁ ୟା ଉପରେ କାମ କରିବି, ତ ମୋର ନେକ୍ସଟ ଗେମ୍ ଅଛି, ତ ପ୍ରିପାରେସନ ଏମିତି ହେବା ଦରକାର। ଯଦି ଟି20 ଖେଳୁଛି ତ ଟି20 ୱାଇଜ ପ୍ରାକ୍ଟିସ ହେବା ଦରକାର। ଯଦି ୱାନ୍ ଡେ ମ୍ୟାଚ୍ ଅଛି, ସେମିତି ପ୍ରାକ୍ଟିସ ହେବା ଦରକାର। ଯଦି ଟେଷ୍ଟ ମ୍ୟାଚ୍ ଅଛି ତ ମୁଁ ଟେଷ୍ଟ ମ୍ୟାଚ୍ ଟାଇପର ପ୍ରାକ୍ଟିସ ହେବି। ତ ପ୍ରିପାରେସନ ସେମିତି ହେବା ଦରକାର। ତାପରେ ରହୁଛି ଆପଣଙ୍କ ମେଣ୍ଟାଲ ଆସ୍ପେକ୍ଟ। ତ ଆପଣ ମେଣ୍ଟାଲି ସେଇ ଜିନିଷଟାକୁ ଆକ୍ସେପ୍ଟ କରିବା ଦରକାର, ନାଇଁ 4 ଡେଜ୍ ଗେମ୍ ଅଛି, ଟିକେ ଭିଜୁଆଲାଇଜ କରିବା ଦରକାର କି ନାଇଁ ମୋତେ ବଲ୍ ଟାଇମ୍ ଟିକେ ସ୍ପେଣ୍ଡ କରିବାକୁ ପଡ଼ିବ, ମୋତେ ପେସେନ୍ସ ଦେଖିବାକୁ ପଡ଼ିବ।
Crease ରହିବା ପାଇଁ ପଡ଼ିବ।
ତ ଏସବୁ ଜିନିଷ ଆପଣ ଯଦି ଭିଜୁଆଲାଇଜ କରିବେ ତ ସେଇଟା ଜିନିଷଟା ରିଫ୍ଲେକ୍ଟ ହେବ ଆଉ ଆପଣ ପ୍ରାକ୍ଟିସ ବି ଆକର୍ଡିଂ ଟୁ that ଆପଣଙ୍କୁ ସେମିତି କରିବାକୁ ପଡ଼ିବ।
ସାଥୀ ପ୍ଲେୟାରଙ୍କର କେତେ ପ୍ରଭାବ ଥାଏ କ୍ରିକେଟରେ? ସ୍ପେଶାଲି ମୁଁ କାହିଁକି କହୁଛି ନା, ଓଡ଼ିଶା କ୍ରିକେଟରେ ଆପଣମାନେ ସମସ୍ତେ ରହିଲେ, ଦେଖନ୍ତୁ, ପୋଦାର ବି ଖେଳୁଛନ୍ତି, ଆପଣ ବି ଖେଳୁଛନ୍ତି, ସେ ବିପ୍ଳବ ବି ଖେଳୁଛନ୍ତି, ବସନ୍ତ ମହାନ୍ତି ମାନେ ସେମାନେ ସବୁ ଥିଲେ, ଷ୍ଟାର ସବୁ ଥିଲେ।
ଖେଳୁଛନ୍ତି, ଆଜ୍ଞା। ଆଜ୍ଞା, ସେ ତ
ଏମାନଙ୍କର ପ୍ରଭାବ କେତେ ଅଛି, ଆପଣମାନଙ୍କର ପ୍ରଭାବ କେତେ ଅଛି ୟଙ୍ଗଷ୍ଟର ମାନଙ୍କ ଉପରେ? କେତେ ଦୂର ଆପଣ ଟ୍ରାନ୍ସଲେଟ କରୁଛନ୍ତି? ଯୋଉ କଥାଟା ମତେ କହିଲେ ଆଜି, ଯଦି ମତେ କହୁଛନ୍ତି, ତେବେ ଆପଣ ପ୍ଲେୟାର ମାନଙ୍କୁ କହୁଛନ୍ତି ନା ନାହିଁ?
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଟିମରେ ବି, ହଁ, ଆମ ଟିମରେ ବି ଆମର ସେମିତି ଡିସ୍କସନ ହୁଏ କି ମୁଁ କହିବି ଆମ ପ୍ଲେୟାର ମାନେ ବହୁତ ହି ମାନେ କଣ ମିକ୍ସିଂ ଟାଇପ ସମସ୍ତେ ମିଶିକି ରୁହନ୍ତି, ଭଲ ପିଲା ସମସ୍ତେ।
ନାଇଁ, କହୁଛନ୍ତି, କିନ୍ତୁ
ତ ଯିଏ ବି ଜୁନିୟର ଆସିକି, ଯିଏ ୟଙ୍ଗଷ୍ଟର ଆସିକି, ଆମେ ଯେତିକି ସିନିୟର ରହିଲୁ, ଆମ ଭିତରେ ବି ସେ ଡିସ୍କସନ ହୁଏ କି ନାଇଁ ଆଉ କ'ଣ ବେଟର ହେଇପାରିବ, ଆଉ ପ୍ରାକ୍ଟିସରେ କ'ଣ କରିପାରିବା, ତ ଏ ମ୍ୟାଚ୍ ଅଛି କାଲି ସେଇଠି ଅଛି, ତ ୱିକେଟ୍ କେମିତି ରହିବ, ତ ତା ବିଷୟରେ ଆମେ ଡିସ୍କସନ କରୁ। କିଛି ଆମେ କେମିତି ମିନ୍ସ ମୋର କିଛି ଫଲ୍ଟ ରହୁଛି କି ତୁ ଟିକେ ଆଜି ନେଟ୍ରେ ମୋତେ ଟିକେ ଦେଖିଦେବୁ, ମୋର ବ୍ୟାଟ୍ ଠିକ୍ ସେ ଆସୁଛି କି ନାହିଁ, ମୋ ଗୋଡ଼ କେମିତି ଚାଲିଛି, ମୁଁ ଠିକ୍ ସେ ଏଇ ସଟ୍ଟା ଖେଳିଛି କି ନାହିଁ। ତ ଏସବୁ ଜିନିଷ ଆମ ପ୍ଲେୟାରଙ୍କ ଭିତରେ ଡିସ୍କସନ ହୁଏ।
ଡୋମେଷ୍ଟିକ କ୍ରିକେଟର ଆଉ କ'ଣ ଅସୁବିଧା ଅଛି ଯୋଉଟା ଭାବୁଛନ୍ତି ଶୁଭ୍ରାଂଶୁ ଏ ଠିକ ହେଲେ ବୋଧେ ପ୍ଲେୟାର ଆହୁରି ଭଲ ଖେଳି ପାରନ୍ତେ?
ନାଇଁ, ମୁଁ ଓଡ଼ିଶା କଥା କହୁଛି।
ଓଡ଼ିଶା କଥା କହୁଛି ଡୋମେଷ୍ଟିକରେ, ଆଉ ଓଭରଅଲ୍ ଇଣ୍ଡିଆ ବି କହିପାରିବ, କିନ୍ତୁ ଓଡ଼ିଶା କଥା ମୁଁ ସ୍ପେସିଫିକ କହି ଚାହୁଁଛି ଜାଣିବା ପାଇଁକା।
ଏବେ ଯେମିତି ଆମେ ରହିଲୁ ସିନିୟର ମାନେ ଯୋଉମାନେ ଆମ ଓଡ଼ିଶା ଟିମ୍ର, ତ ଆମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଅଛି ଆମେ ଏଇ ଟିମ୍କୁ ନେଇକି କେମିତି ଉପରକୁ ଯିବୁ। ବଟ୍ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, ବଟ୍ ଆଉ ଟିକେ ବେଟର ସେଇଟା ମେଣ୍ଟେନ୍ ହେଲେ ତ ସମସ୍ତେ ତାର ସୁବିଧା
ସୁବିଧା ତାର ନାଇଁ, ଓକେ, ଆପଣ ଡାଏଟ୍ ବିଷୟରେ ବି କହିଦେଲେ, ଆପଣ ଏ ବିଷୟରେ ବି କହିଦେଲେ, ପ୍ଲେୟାର ମାନେ କେମିତି ଆସିବେ।
ପାଇପାରିବେ, ଆଜ୍ଞା।
ଓଡ଼ିଶା ଏଇ ସିଜନରେ ଭଲ କରିବ?
ନିହାତି ସାର୍, ଆଶା ଅଛି, କାରଣ ଲାଷ୍ଟ ସିଜନ କିଛି ୟଙ୍ଗଷ୍ଟର ବି ଆସିଥିଲେ ଯୋଉମାନେ ଭଲ କରିଛନ୍ତି। ତ ଭାବୁଛି ଗୋଟେ ୟଙ୍ଗ ଆଣ୍ଡ ଯୋଉ ଏକ୍ସପିରିଏନ୍ସ ରହିଲେ ତାଙ୍କ କମ୍ବିନେସନରେ ଗୋଟେ ଭଲ ଟିମ୍ ହବ। ତ I Hope କି ମୁଁ ଯୋଉ ଏକ୍ସପିରିଏନ୍ସ ବି ସେଠି ଆମ ଏମପିରେ ନେଇକି ଆସିଲି, ଆଜ୍ ଏ ଟିମ୍ ସେମାନେ କେମିତି ଗ୍ରୋ କରୁଛନ୍ତି, ସେ ଜିନିଷ, ସେ କଲଚର ମୁଁ ଏଇଠିକୁ ବି ସିଫ୍ଟ କରିପାରିବି। ତ ହୋପଫୁଲ ଅଛି କି ନାଇଁ ଟିମ୍ ଭଲ କରିବ ଆଉ ନିହାତି ଆମେ ଚେଷ୍ଟା କରିବୁ କି ଆମେ ଟିମ୍କୁ ଉପରକୁ ନେଇକି
ଉପରକୁ ନେଇଯିବ। ଭାରି ବଢିଆ କୋଶ୍ଚିନ୍ଟା ଆସିଥିଲା। ସମସ୍ତେ ସବୁବେଳେ ଚିନ୍ତା କରନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ ମ୍ୟାଚ୍ ଫିକ୍ସିଂ, ଇଏ ଲେଭେଲରେ, ଡୋମେଷ୍ଟିକ ଲେଭେଲରେ ବେଳେବେଳେ ମ୍ୟାଚ୍ ଫିକ୍ସିଂ ହୁଏ। Match fixing in the sense ଜାଣି ଶୁଣି କୌଣସି ପ୍ଲେୟାରକୁ ଅଗ୍ରାଧିକାର ଦେବା, ଭଲ ବଲ୍ ପକାଇବା, ସେ ତାକୁ ବାଡ଼େଇଲେ ସିଲେକ୍ସନ ହବ, ଏମିତି କିଛି?
ନାଇଁ ସାର୍, ଏବେ ଯାଏଁ ତ ମୋ ଏକ୍ସପିରିଏନ୍ସରେ ସେମିତି କିଛି ହେଇନି ଆଣ୍ଡ ମତେ ବି ଲାଗୁନି କି ଡୋମେଷ୍ଟିକ ଲେଭେଲରେ ସେମିତି କିଛି ହଉଛି। ଇଭେନ୍ ମତେ ବି କ୍ୱେଶ୍ଚନ କରୁଛନ୍ତି ପର୍ସନାଲି କିଛି ଲୋକ କି ଆଇପିଏଲରେ ତ ତମେ ଥିଲ, ତ ତମେ ସେଠି କିଛି ମ୍ୟାଚ୍ ଫିକ୍ସିଂ ବଗେରା ହୁଏ? ତ ବଟ୍ ମୁଁ ଯେତିକି ଦେଖିଲି ସାର୍, ମୁଁ ଇଭେନ୍ ଫିଲ୍ଡିଂ କରିବାକୁ ଯାଉଥିଲି ସବୁ ମ୍ୟାଚ୍, ସେମିତି କିଛି ଜିନିଷ ନାହିଁ। ଫିକ୍ସିଂ ଉପରେ କିଛି ସେମିତି ନା, ସାର୍।
ଫିକ୍ସିଂ ଉପରେ ବି ଆଚ୍ଛା, ଏମିତି କେବେ କରାଯାଏ କି କୋଚ ଫୋଚ କେତେ କେବେ କହିଥାନ୍ତି, ଜଣେ ପିଲା 100 ମାରୁଛି, ହ୍ୱାଇଟ୍ ବଲ୍ ପକେଇବ, କି କିଏ ମାନେ ଭଲ ଖେଳୁନି, ତା କ୍ୟାଚ୍ ଛଡାଯିବ, ଏ ଷ୍ଟ୍ରାଟେଜି ବେଳେ ବେଳେ ହୁଏ ଇଣ୍ଟରନ୍ୟାସନାଲ ଲେଭେଲରେ?
ଇଣ୍ଟରନ୍ୟାସନାଲ ଲେଭେଲରେ କହିପାରିବିନି, ବଟ୍ ହଁ, ଆମ ସହିତ ବି କେତେବେଳେ କେମିତି ହେଇଛି।
କ୍ୟାଚ୍ ଟା ଛାଡ଼ି ଦିଅ।
କ୍ୟାଚ୍ ଛାଡ଼ି ଦିଅନି, ମିନ୍ସ ତାକୁ ଖେଳିବାକୁ ଦିଅ। ସିଏ ଯଦି ସେ ଯଦି କିଛି ଟ୍ରାଏ କରୁନି, ଇଏ ଆଗ୍ରେସିଭ ଖେଳୁନି, ଆଉ ଠିକ ଅଛି, ତାକୁ ଖେଳିବାକୁ।
ତାକୁ ଆଉଟ୍ କରନି।
ମାନେ ଏଇଟା ଷ୍ଟ୍ରାଟେଜି ଥାଏ, ଟିମର ବି ଷ୍ଟ୍ରାଟେଜି ଥାଏ ଗୋଟେ ଗୋଟେ ଟାଇମରେ।
ଆଚ୍ଛା, ତିନିଟା ଫର୍ମାଟରେ କୋଉଟା ପ୍ରିୟ ଶୁଭ୍ରାଂଶୁଙ୍କର, ଟି20, ୱାନ୍ ଡେ ନା ଟେଷ୍ଟ କ୍ରିକେଟ?
ତ ମୁଁ ଫିଲ୍ କରେ କି ମୁଁ ଅଲ୍ ଫର୍ମାଟ୍ ପ୍ଲେୟର। କିନ୍ତୁ ମତେ ଏବେ ତ ଟି20 ପାଇଁ ହିଁ ମୁଁ ବେଶୀ ପ୍ରିପାରେସନ କରୁଛି। ବଟ୍ ମତେ ୱାନ୍ ଡେ କ୍ରିକେଟ ବି ବହୁତ ଭଲ ଲାଗେ। କିନ୍ତୁ ମୁଁ ଫିଲ୍ କରେ କି ଅଲ୍ ଫର୍ମାଟ୍ ପ୍ଲେୟର।
All format.
ମୁଁ ସବୁଥିରେ, ହଁ, ନିଜର ବେଷ୍ଟ ଦେଇପାରେ।
ଆଜି ପର୍ଯ୍ୟନ୍ତ କାହାକୁ ବେଶୀ ମାରିକି ଖୁସି ହେଇଛ, ଯେକୌଣସି ଭଲ କ୍ରିକେଟରକୁ? ବହୁତ ମାରିଛ, ମାନେ ଭାବି ନଥିବ ଯେ ଆକୁ ମୁଁ ଏମିତି ମାରିବି, କିନ୍ତୁ ମାରିଛ।
ସୋ ସେମିତି କହିଲେ ପର୍ଟିକୁଲାର ତ କାହାକୁ ସେମିତି ମନେ ହିଁ ନାହିଁ। ବଟ୍ ମୁଁ ଯେତେବେଳେ ଅଣ୍ଡର 19 ଡେବ୍ୟୁ କରିଥିଲି, ସେ ଟାଇମରେ ବୁମରା ଆଣ୍ଡ ଅକ୍ଷର ପଟେଲ ଦି ଜଣ ହିଁ ଖେଳୁଥିଲେ ଗୁଜୁରାଟ ପଟୁ। ସେଇଟା ମୋର ଅଣ୍ଡର 19 ସେକେଣ୍ଡ ମ୍ୟାଚ୍ ଥିଲା।
କୋଉଠି ଥିଲା ସେଇଟା?
ଷ୍ଟେଟ୍ ପାଇଁ। ସେଇଟା ଗୁଜୁରାଟରେ ହିଁ ଥିଲା।
ଗୁଜୁରାଟରେ ଥିଲା।
ଆଜ୍ଞା। ତ ସେଇଠି ସେଇ ଟାଇମରେ ବି ବୁମରା ସେତେ ଜୋର ପକଉଥିଲେ।
ସେତେବେଳେ
ଆଣ୍ଡ ମୁଁ ସେ ମ୍ୟାଚରେ 140 ସ୍କୋର କରିଥିଲି। ମୁଁ ଜାଣିନଥିଲି କି ସେ ବୁମରା, ସେ ଅକ୍ଷର ପଟେଲ।
ସେତେବେଳେ ତ କିଛି ନଥିଲା।
ସେମାନେ ତାପରେ ତା ନେକ୍ସଟ ସିଜନ ହିଁ ସେମାନେ ଗ୍ରୋ କରିଗଲେ, ଆଇପିଏଲ ଖେଳିଲେ, ଇଣ୍ଡିଆ ଖେଳିଲେ ସେମାନେ, ଆଜ୍ଞା।
ବୁମରା ସହିତ ଦେଖା ହେଲା ଏଇ ବ୍ରଞ୍ଜ ମ୍ୟାଚରେ?
ହଁ, ସେ ଆଇଡେଣ୍ଟିଫାଇ
କେ ଆଇଡେଣ୍ଟିଫାଇ କଲେ 140 ମାରିଥିଲେ?
ମାନେ ମୁଁ ଖେଳିଥିଲି ତାଙ୍କ
ଏଗେନ୍ଷ୍ଟ ବୋଲି ଆଇଡେଣ୍ଟିଫାଇ କଲେ। ଶୁଭ୍ରାଂଶୁ, ଆମେ ଲାଷ୍ଟରେ ପହଞ୍ଚିଲେଣି। ରାପିଡ ଫାୟାର ରାଉଣ୍ଡ ଭଳି ହବ, କିନ୍ତୁ ରାପିଡ ଫାୟାର ନୁହେଁ। କୋହଲି ନା ଧୋନି, ଯଦି ଚୁଜ୍ କରିବା ପାଇଁ ପଡେ ଦିଟା ପ୍ଲେୟାର ମାନଙ୍କ ଭିତରୁ?
All time Dhoni.
All time Dhoni.
ଆଜ୍ଞା, ବଟ୍ କୋହଲି ବି ବହୁତ ଭଲ ଲାଗନ୍ତି, because ସେ ଏତେ କିଛି କରିଛନ୍ତି ଆଣ୍ଡ ତାଙ୍କ ବ୍ୟାଟିଂ, ତାଙ୍କ ଏନର୍ଜି ଗ୍ରାଉଣ୍ଡରେ, ସେ ସବୁ ଦେଖିକି ଆମେ ଇନ୍ସପାୟାର ହଉ ସାର୍।
କୋହଲି ସହିତ କଥା ହେଇଛ କେବେ?
ଆଉ ପର୍ସନାଲି ତାଙ୍କ ଡ୍ରେସିଂ ରୁମରେ ମୁଁ ଯାଇକି ଫଟୋଜ ନେଇଥିଲି। କଥା ହେଇଥିଲି ଆଉ ସେ ବହୁତ ହି ସୁପର ଫିଟ୍ ସାର୍।
କୋଉ ଷ୍ଟାଡିୟମରେ ଖେଳିବା ପାଇଁ ଡ୍ରିମ୍ ଅଛି? ସେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହଉ, ଯେକୌଣସି ଷ୍ଟାଡିୟମ ହଉ।
ଆଉ ଲର୍ଡସରେ।
ଲର୍ଡସରେ, କ୍ରିକେଟର ମକା।
ଆଜ୍ଞା।
କୋଉ ପ୍ଲେୟାର ସହିତ ତମେ ବହୁତ ହସ, ସେ ଓଡିଶା ହଉ, ସେ ଇଣ୍ଡିଆ ହଉ?
ସେ ଯେହେତୁ ମୋ ଟିମ୍ରେ ମୁଁ ତ ଆମ ପ୍ଲେୟାରଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରେ, ତ ଆମ ଟିମ୍ରେ ଟିକେ ଫନିଏଷ୍ଟ ମୁଁ କହିବି ଟିକେ ରାଜେଶ ଧୁପର ଜଣେ ଅଛନ୍ତି। ତ ସେ ତାଙ୍କ ସହିତ ଆମ ଓଡ଼ିଶା team।
କୋଉ ଟିମ୍ କଥା କହୁଛ? Odisha team.
ଆଜ୍ଞା, ତ ସେ ବି ଟିକେ ଫନିଏଷ୍ଟ କ୍ୟାରେକ୍ଟର ଆମ ଟିମ୍ରେ। ତାଙ୍କ ସହିତ ହିଁ ଟିକେ ଟାଇମ୍ ସ୍ପେଣ୍ଡ। ଆଜ୍ଞା।
କିଛି ପ୍ରାଙ୍କ ହେଇଛି ଚେନ୍ନାଇ ସୁପର କିଙ୍ଗ ର ଇଏରେ?
ପ୍ରାଙ୍କ?
ମଜା ମସଲି, କାହା ଗୋଡ ଟାଣିବା?
ସେ ହେଇଛି, ଧୋନି ବି ବହୁତ କରନ୍ତି ସେମିତି।
ରିଏଲି?
ଆଜ୍ଞା, ସେ ବହୁତ କୁଲ ଲାଗନ୍ତି ଭିତରେ, ବଟ୍ ବାହାରେ ସେ ବି ସେତିକି କୁଲ, ଆହୁରି କୁଲ ସେ। ତ ସେ ସମଟାଇମ୍ସ ଏମିତି କରିଦିଅନ୍ତି, ବ୍ୟାଟିଂ ଯିବା ପୂର୍ବରୁ ଆସିକି ପଚାରିବେ, "घर पे क्या बुलाते हैं तुझे?" ଇଏ ତ ଏଇସବୁ ଜିନିଷ ମୁଁ ଅନଏକ୍ସପେକ୍ଟେଡ ଥିବ, ମୁଁ ଏମିତି ବସିଥିବି, ମ୍ୟାଚ୍ ଦେଖୁଥିବି, ସେ ପଛପଟୁ ଆସିକି କହିବେ। ତ ଏଇସବୁ ଜିନିଷ ବହୁତ ଜିନିଷ ହେଇଛି ସେଠି।
ଆଚ୍ଛା, ଆଚ୍ଛା।
ଡ୍ରେସିଂ ରୁମରେ ବି ମାନେ ସଡନଲି ଏମିତି ଡାକିଦେବେ, ଏମିତି ଆସିକି ମଝିରେ ଛିଡା ହେଇଯା, ତୋତେ କିଛି ବି ଗୋଟେ ପଛରେ କିଛି କରିବାକୁ କହିବେ। ତ ଏସବୁ ଜିନିଷ ହେଇଛି ସାର୍।
କାହାକୁ ମୁଣ୍ଡିଆ ମାରିବାକୁ କହିନାହାନ୍ତି?
ନା, ସେ ଫରେନର ମାନଙ୍କ ସେ କଲଚର ନଥାଏ ତ।
ଆଚ୍ଛା, ଓକେ। ଇଏ ଗୋଟେ ଚିଟ୍ ମିଲ୍ ଯୋଉଟା ଲୁଚେଇକିରି ଖାଇ ଦେଇ ପାରିବ ଡାଏଟ ରେ ରହିକି ବି?
ବିରିୟାନୀ ସାର୍।
ବିରିୟାନୀ। ହାଇଦ୍ରାବାଦ ଗଲେ ବେଶୀ ଖିଆ ହଉଥିବ ବୋଧେ ପ୍ଲେୟାର ମାନଙ୍କର।
ହଁ, ହାଇଦ୍ରାବାଦରେ।
ମେନ୍ୟୁରେ ବି ଥାଏ ନା?
ମେନ୍ୟୁରେ ବି ଥାଏ। ବଟ୍ ହଁ, ହାଇଦ୍ରାବାଦରେ କହିପାରିବେ।
କହିପାରିବେ। କଣ ଦୁଷ୍ଟାମି କରିଛନ୍ତି ଆଜି ପର୍ଯ୍ୟନ୍ତ, କ୍ରିକେଟ ପଡିଆରେ ହଉ, ବାହାରେ ହଉ, ଚିଟିଂ କଣ କରିଛନ୍ତି ଶୁଭ୍ରାଂଶୁ?
ଚିଟିଂ କହିଲେ ସାର୍
ଆଉଟ ହେଇଥିବ ମିଛ କହିକି।
ନାଇଁ, ଆଉ ଠିକ ଥିବ କହିଲେ ମୁଁ ଟିକେ ସାଇଲେଣ୍ଟ ରହିଯାଏ। ମୁଁ କିଛି ଚିଟିଂ ଭାଇ କରେନି, ସାଇଲେଣ୍ଟ ରହିଯାଏ।
ସାଇଲେଣ୍ଟ ରହି କେତେବେଳେ ସେଞ୍ଚୁରୀ ମାରିଛନ୍ତି? ମାନେ ମୁଁ ଗୋଟେ କଟ୍ ହେଇଥିବ, ଆଉଟ ହେଇନଥିବ, କିନ୍ତୁ ସେଇ ମ୍ୟାଚରେ ଭଲ ଖେଳି ଦେଇଥିବ, ମ୍ୟାଚ ଜିତେଇ ଦେଇଥିବ।
ହଁ, ଥରେ ଦିଥର ହେଇଛି ବୋଧେ ସେମିତି। ଆଜ୍ଞା, ଥରେ ମତେ ଲାଗୁଛି ଥରେ ହେଇଛି ସେମିତି।
ଚୁପ୍ ରହିଗଲ?
ଆଜ୍ଞା।
ପଛରେ କହିଛ ସେ ଟିମକୁ?
ନାଇଁ, ସେଇଟା କେହି ଆକ୍ଚୁଆଲି ଜାଣିପାରିଲେନି ନା ଅମ୍ପାୟାର ଜାଣିପାରିଲେ ନା ବୋଲର ବି ଜାଣିପାରିଲେ। ବଟ୍ ମତେ ଫିଲ୍ ହେଲା କି ନାଇଁ, ସେଟା କୋଉଠି ନା କୋଉଠି ଟିକେ।
କିଏ କିଏ ୟଙ୍ଗଷ୍ଟାର ଅଛନ୍ତି, ତାଙ୍କ ନାଁ ନେଇପାରିବ? ବଡ ପ୍ଲେୟାର ତ ଅଛନ୍ତି ଓଡିଶା ଟିମରେ, ଯୋଉମାନେ ଭାବୁଛ ଓଡିଶାର ଭବିଷ୍ୟତ ଏମାନେ ହେଇପାରିବେ?
ସାର୍, ଏବେ ଦେଖିବାକୁ ଗଲେ ବହୁତ ସାରା ପ୍ଲେୟାର ଅଛନ୍ତି। ତ କିଛି ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ କି ବ୍ୟାଟିଂରେ ହେଲା ସ୍ୱସ୍ତିକ ସାମଲ, ଯିଏ ରିସେଣ୍ଟଲି ଭଲ କରୁଛନ୍ତି, ଆଣ୍ଡ ୱିକେଟ୍ କିପିଂରେ ଆଶୀର୍ବାଦ ସ୍ୱାଇଁ ଜଣେ ଅଛନ୍ତି, ସେ ବି ଭଲ କରୁଛନ୍ତି। ଇଭେନ୍ ସବୁ କ୍ୟାଟେଗୋରୀ ୱାଇଜ୍ ଏମାନେ ସବୁ ଭଲ କରୁଛନ୍ତି। ସେ ବ୍ୟାଟ୍ସମ୍ୟାନ୍ ହେଲେ, ସେ ୱିକେଟ୍ କିପର ହେଲେ, ଆଉ ବୋଲରରେ ବି କିଛି ଏମିତି ପ୍ଲେୟାର ଅଛନ୍ତି ଯେଉଁମାନେ ଆଗକୁ ଯାଇକି ଭବିଷ୍ୟତ ହେଇପାରିବେ ଓଡ଼ିଶା କ୍ରିକେଟର।
ଆମର ଆଶା ଯେ ଶୁଭ୍ରାଂଶୁ ବହୁତ ଶୀଘ୍ର ଇଣ୍ଡିଆ ଟିମ୍ ଖେଳନ୍ତୁ ଆଉ ରଣଜୀ ଟ୍ରଫି ଓଡ଼ିଶା ଭଲ କରୁ, ଆଇପିଏଲ ରେ ଆଉ ଥରେ ସିଲେକ୍ସନ ହୁଅନ୍ତୁ, ଆମେ ଟିକେ ତାଳି ମାରିବୁ ଯାଇକି।
ଆଜ୍ଞା।
ଠିକ ଅଛି, ଅବଶ୍ୟ ଟିକେଟ ଦେବା ପାଇଁ ପଡିବ।
ନିହାତି।
ଦର୍ଶକମାନେ, ଆପଣମାନେ ଦେଖୁଥିଲେ ଆଜିର ଚେନାଇ ସୁପର କିଙ୍ଗ ସ୍ପେଶାଲରେ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଶୁଭ୍ରାଂଶୁ ସେନାପତି, ମୋଷ୍ଟ ସକ୍ସେସଫୁଲ ପ୍ଲେୟାର, ଫ୍ରାଞ୍ଚାଇଜିରେ ସିଲେକ୍ଟ ହେଇଥିବା ଓଡ଼ିଶାର ଉଦୀୟମାନ ତାରକା। ଆଗାମୀ ଦିନରେ ଆମେ ତାଙ୍କୁ ଦେଖିବା ଭାରତୀୟ ଟିମ୍ରେ ହୁଅନ୍ତୁ କିମ୍ବା ଓଡ଼ିଶା ଟିମ୍କୁ ଚାମ୍ପିୟନ କରୁଥିବାର। ଫିଲ୍ଡର କଥା, ତାଙ୍କ ମନର କଥା, ତାଙ୍କ ସ୍ୱପ୍ନର କଥା ଆମ ସହିତ ସେୟାର କଲେ। ଏତେ ବାଟ ଆସିଲେ, ଆମ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ। ଶୁଭ୍ରାଂଶୁ, thank you very much.
Thank you, sir. Thank
Thank you very much. Kindly ଚ୍ୟାନେଲଟିକୁ subscribe କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।